ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ସେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ପ୍ରତ୍ୟହ ପ୍ରତିଦିନ ପ୍ରସାରିତ ହେଉଥିବା ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସମ୍ପଦ ସ୍ୱାଇଁ। ସମ୍ପଦ ସ୍ୱାଇଁ।
ସମ୍ପଦ, କୋଉଠୁ ଆସିଲେ ଆପଣ?
ଗୋପ ଡଭାରା ପଞ୍ଚାୟତ।
ହଉ, ଗୋପ, ପୁରୀ ଜିଲ୍ଲା ଗୋପରୁ ଆସିଛନ୍ତି। ଅନୁଭୂତି କହିଲେ, କ'ଣ ହେଲା କୋଉଦିନ ଆପଣଙ୍କର?
ଗଲା 23 ମସିହାରେ ପୁରୀ ରଥଯାତ୍ରା ଦେଖିବା ପାଇଁକା ମୁଁ ଏବଂ ମୋର ଜଣେ ସହପାଠୀ ଲୋକ ଆସିବା ପାଇଁ ଇଚ୍ଛା କଲୁ, କିନ୍ତୁ ବୟସ୍କ ଦୃଷ୍ଟିରୁ ସାହାଯ୍ୟ ଲୋଡ଼ୁଥିଲୁ। ସାହାଯ୍ୟ ନ ପାଇବାରୁ ବର୍ତ୍ତମାନ ସ୍ଥିର ହେଲା ଯେ ବର୍ତ୍ତମାନ ଆମେ ସକାଳେ କୌଣସି ମତେ ଭତ୍ତା ଟଙ୍କା ପାଇକିରି ଯିବା। 22 ତାରିଖ ସୁଦ୍ଧା ଭତ୍ତା ଟଙ୍କା ମିଳିଲାନି, 23ରେ ଆସିବୁ କେମିତି? ପ୍ରସ୍ତାବ ବନ୍ଦ କଲୁ। କିନ୍ତୁ ରାତି ଭିତରେ ମୋ ସାଙ୍ଗଟିର ପୁତୁରା କିଛି ଟଙ୍କା ସାହାଯ୍ୟ ଦେଲା। କହିଲା, ତୁମେ ଯିବାକୁ ଇଚ୍ଛା କରୁଥିଲ, ଭତ୍ତା ମିଳିଲାନି, ତାହେଲେ ନିଅ। ତେଣୁ ସକାଳୁ ସେ ମୋତେ ସାଥିରେ ଡାକି, ଆଉ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଆମ ଘରଠାରୁ 5 କିଲୋମିଟର, ତେଣୁ 5 କିଲୋମିଟର ଯିବୁ କେମିତି? ଏଇଭଳିଆ ଅସହାୟ ଅବସ୍ଥାରେ ଦାଣ୍ଡକୁ ଆସିଲା ବେଳକୁ ମୋର ଗୋଟେ ବନ୍ଧୁ ପିଲାଟିଏ ବାଇକ୍ ନେଇ ଆସି ପହଞ୍ଚିଲା। ମୋତେ ନମସ୍କାର ହେଲା। ମୁଁ କହିଲି, ଆରେ ତୁ କେତେ ସମୟ ରହିବୁ? ନା, ମୁଁ 2 ଘଣ୍ଟା ରହିବି। ମୁଁ କହିଲି, ଆରେ ଆମକୁ ଟିକେ ଷ୍ଟାଣ୍ଡରେ ଅଧା ଘଣ୍ଟା ପାଇଁ ପଠେଇ ନେଇପାରିବୁ କି, ଛାଡ଼ି ଦେଇ ଆସିବୁ କି? ସେ ରାଜି ହେଲା, କହିଲା ହଁ, ମୁଁ ଛାଡ଼ି ଦେଇ ଆସିବି। ସେ ଆଜ୍ଞା ଛାଡ଼ିଦେଲା। ଆମେ ତା ସାହାଯ୍ୟରେ ବର୍ତ୍ତମାନ ପୁରୀ ଆସିଲୁ। ବୁଲିକିରି ଫେରିଲା ବେଳକୁ ପୁଣି ସେଇ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଆଜ୍ଞା ସେ ଗାଡ଼ି ଆମର ନାହିଁ, ଆମ ଅଞ୍ଚଳରୁ ଆସିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଲୁ। ଅନ୍ଧାର ହେଇ ଆସୁଛି। ଏମିତି ଚିନ୍ତା କରି ବସିଲା ସମୟରେ ଆମ ପଛପଟୁ ଗୋଟେ କାର୍ ଆସିଲା ପୁରୀରୁ। ସେ ପଚାରିଲା ସେଇ ଛକରେ, କହିଲା, ରାହାଙ୍ଗୁଡ଼ାକୁ ବାଟ କିଏ? ଏ ଲୋକ କହିଲେ, ଏଇପରା ରାହାଙ୍ଗୁଡ଼ା ଲୋକ ବସିଛନ୍ତି, ତାଙ୍କୁ ନେଇକିରି ତୁମେ ଯା ଗାଁକୁ। ତା ସାହାଯ୍ୟରେ ଆମେ ଗାଁକୁ ବି ଆସିଥିଲୁ। ଇଏ ହେଲା ସର୍ବ ଠାକୁରଙ୍କର ଅନୁକମ୍ପା ବା କରୁଣା ଦୃଷ୍ଟିରୁ ଏତକ ସହଯୋଗ ସାହାଯ୍ୟ ମିଳିଲା, ଆମେ ଠାକୁରଙ୍କୁ ଦର୍ଶନ କରି ଯାଇପାରିଲୁ।
ପ୍ରକୃତରେ ଠାକୁରଙ୍କର ଅନୁକମ୍ପା ଏବଂ ପ୍ରଭୁଙ୍କର କରୁଣା ଆପଣ ପାଇଛନ୍ତି ସେଇଦିନ। ଉଦ୍ଦେଶ୍ୟ ଥିଲା ଆପଣଙ୍କର ଭଲ, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତେଣୁ ସବୁ ପ୍ରକାର ସହାୟତା ବାଟରେ ମିଳିଛି, ଆସିବାରେ ମିଳିଛି, ଯିବାରେ ମିଳିଛି। ଯଦି ଆମେ ଉଦ୍ଦେଶ୍ୟ ଭଲ ରଖିବା ତେବେ
ଫଳ ପାଇବା, ଆଉ କ'ଣ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଉଦ୍ଦେଶ୍ୟ ଭଲ ଥିଲେ ଭଲ ଫଳ ପାଇବେ, ଉଦ୍ଦେଶ୍ୟ ମନ୍ଦ ଥିଲେ ମନ୍ଦ ଫଳ ପାଇବେ। ଏ ସାଧାରଣ କଥା, ସାଧାରଣ ଭାଷାକୁ ଯିଏ ବୁଝିଯାଏ, ଯେମିତି ସାଧାରଣ ଲୋକ ସରଳ ହୃଦୟ ନେଇକି ଯେଉଁମାନେ ଆସନ୍ତି, ସେ ଏହିପରି ଅନୁଭବ ପାଆନ୍ତି ଏବଂ ଏଭଳି କଥା ମଧ୍ୟ ତାଙ୍କର ତୁଣ୍ଡରୁ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରୁ ଆମର ଏଇ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବ୍ରହ୍ମାନନ୍ଦ ସ୍ୱାଇଁ।
ବ୍ରହ୍ମାନନ୍ଦ ସ୍ୱାଇଁ, ଆସିଲେ କେଉଁଠୁ, ଘର କେଉଁଠି?
ନିମାପଡ଼ାରୁ ଆସିଛୁ।
ଆଜି ଗୋପ ନିମାପଡ଼ାରୁ ସବୁ କ'ଣ ଏପଟକୁ ଆସୁଛନ୍ତି? ଆଜି କ'ଣ ସେପଟେ କ'ଣ ଯାତ୍ରା ନାହିଁ?
ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି। କ'ଣ କି, ମୋର ବହୁତ ଦିନରୁ ମୋର ମୁଣ୍ଡ କ'ଣ ହେଉଥିଲା, ବହୁତ ମେଡ଼ିସିନ ଫେଡ଼ିସିନ ଖାଇକିରି ଭଲ ହେଇନଥିଲା। ହୁଏ ପୁଣି କମିଯାଏ, ଭଲ ହୁଏନି, ଏମିତି ଚାଲେ। ପୁଣି ଏମିତି ଦିନେ ସନ୍ଧ୍ୟା ସମୟରେ ମୁଁ ବସିକିରି ଠାକୁରଙ୍କୁ ଡାକୁ, ମନରେ ଭାବୁଛି, ମୋ ଆଗରେ ଗୋଟେ ଜଗନ୍ନାଥଙ୍କ ଫଟୋ ଟଙ୍ଗା ହେଇଛି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଠାକୁରେ, ମୋ ମୁଣ୍ଡ ଭଲ କରିଦିଅନ୍ତୁ, ମୁଁ ଯାଇକିରି ଆପଣଙ୍କ ପାଖରେ ମୋର ମନ୍ଦିରରେ ବାନା ବାନ୍ଧିବି। ଆଉ ସେଇଦିନ ଠାରୁ ମୋର ମୁଣ୍ଡ ଆସ୍ତେ ଆସ୍ତେ ସବୁ ଭଲ ହେବାକୁ ଲାଗିଲା। ତାପରେ ମୁଁ ଆଜି ଆସିଛି ଠାକୁରଙ୍କ ପାଖକୁ ମୋର ବାନା ବାନ୍ଧିବା ପାଇଁ।
ମୁଣ୍ଡ ସମସ୍ୟା କହୁଛନ୍ତି, କ'ଣ ଏମିତି ଲକ୍ଷଣ ଦେଖାଗଲା, କ'ଣ କଷ୍ଟ ଅନୁଭବ କଲେ, କେମିତି କ'ଣ ହେଲା ସେଇଟା କହିଲେନି।
ସେ ମୁଣ୍ଡ ତ ଆସ୍ତେ ଆସ୍ତେ କ'ଣ ହେଲା, 3-4 ବର୍ଷ ହେଲା। ତା ଭିତରେ ବହୁତ ମେଡ଼ିସିନ ଖାଇଲି, ବହୁତ ଡକ୍ଟରଙ୍କ ପାଖକୁ ଯାଇଥିଲି, ଏମିତି କମିଯାଏ ପୁଣି ହୁଏ। ସେଇଠୁ ଏମିତି ତ ହେବା ଭିତରେ ସେଇଠୁ ଠାକୁରଙ୍କୁ ଡାକିଲି। ବସିଥାଏ ଦିନେ ସନ୍ଧ୍ୟାବେଳେ ରୁମ୍ରେ, ମୋ ରୁମ୍ରେ ଗୋଟେ ଜଗନ୍ନାଥଙ୍କ ଫଟୋ ମୋ ଆଗରେ ଟଙ୍ଗା ହେଇଥିଲା। ଠାକୁରଙ୍କୁ ଡାକିକିରି ମୁଁ ଏଇଟା ମନେ ମନେ
ଔଷଧ ଖାଆନ୍ତି, କମିଯାଏ?
ଆଜ୍ଞା, ପୁଣି ହୁଏ।
ପୁଣି ହୁଏ ଯେ କ'ଣ ହୁଏ, କ'ଣ କମିଯାଏ?
ମୁଣ୍ଡଟା।
ଲକ୍ଷଣ କ'ଣ ଦେଖାଯାଏ?
ମୁଣ୍ଡଟା ବୁଲେ ସଦାବେଳେ ପାଇଁ, ପୁଣି କିଛି ଦିନ ପରେ କମିଯାଏ, ପୁଣି ମେଡ଼ିସିନ ଖାଇଲେ ପୁଣି ଭଲ ହୁଏ, ପୁଣି କମିଯାଏ। ତେଣୁକରି ଏମିତି ବହୁତ ଦିନ ହେବା ଭିତରେ ସେଇଠୁ ମୁଁ ଠାକୁରଙ୍କୁ ଟିକେ ଗୋଟେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ଫଟୋ ମୋ ଆଗରେ ଟଙ୍ଗା ହେଇଛି।
କେତେ ବର୍ଷ ଏମିତି ଆପଣ ମାନସିକ ସ୍ତରରେ?
ଏମିତି 3 ବର୍ଷ ପର୍ଯ୍ୟନ୍ତ ହେଇଥିଲା, 3 ବର୍ଷ ଚାଲିଥିଲା ମେଡ଼ିସିନ ଖିଆ। ତାପରେ ଠାକୁରଙ୍କୁ ଡାକିଲି ଯେବେ ସନ୍ଧ୍ୟାବେଳେ, ମୋ ମୁଣ୍ଡ ସେଇଦିନ ଠାରୁ ଆସ୍ତେ ଆସ୍ତେ କମିଲା, ଭଲ ହେଲା ମଧ୍ୟ, ଏପର୍ଯ୍ୟନ୍ତ ବି ଭଲ ଅଛି। ମୁଁ ଆଜି ଆସିଛି ଠାକୁରଙ୍କ ପାଖକୁ, ମୋର ଯେଉଁ ପତାକା ଥିଲା ଆଜି ଲଗାଇବା ପାଇଁ ଆସିଛି।
ହଉ, ଆପଣଙ୍କର ନିଜସ୍ୱ ଅନୁଭୂତି, ନିଜସ୍ୱ ମତ ଦେଉଛନ୍ତି, ସେଇ ଅନୁଭବ ପାଇଛନ୍ତି ଯେତେବେଳେ ମୁଣ୍ଡର ଏ ପ୍ରକାର ସମସ୍ୟା ଥିଲା, ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କରୁଣାରେ ହିଁ ସୁସ୍ଥ ଆହୁରି ହେଇଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଗାୟତ୍ରୀ ସ୍ୱାଇଁ, ମୁଁ ନିମାପଡ଼ାରୁ ଆସିଛି।
ଆପଣ ବି ନିମାପଡ଼ା? ଯିଏ କହିକି ଗଲେ ସେ ନିମାପଡ଼ାର କ'ଣ ଆପଣଙ୍କର?
ସ୍ୱାମୀ। ସ୍ୱାମୀ ହେବେ।
ଆଚ୍ଛା, ଆଜି ଦୁଇ ଜଣଙ୍କର ଶ୍ରୀକ୍ଷେତ୍ର ଆଗମନ, କିଛି ଉଦ୍ଦେଶ୍ୟ, ଦର୍ଶନ ଉଦ୍ଦେଶ୍ୟ ନା କିଛି କାର୍ଯ୍ୟ ନେଇ?
ନା, ଦର୍ଶନ ନୁହେଁ। ଆଜି ଅନୁଭୂତି ଥିଲା, ଟିକେ ଖୁସିର ଅନୁଭୂତି ମୁଁ ଠାକୁରଙ୍କ ପାଖରେ କହିବାର ମୋର ଥିଲା ଅଭିଳାଷ।
କେବଳ ଅନୁଭୂତି କହିବାକୁ ପୁରୀ ଆସିଛନ୍ତି?
ନା, ଦର୍ଶନ କରିବାକୁ ଆସିଥିଲୁ। ଆଜି ମାନେ ଯେତେ ଥର ଆସେ, କିନ୍ତୁ ଆଜିର ଅନୁଭୂତିଟା ବହୁତ ନିଆରା।
ଆଜିର ଅନୁଭୂତି ନିଶ୍ଚିତ ଭାବରେ ଆପଣ କହିବେ, କିନ୍ତୁ ଯେଉଁ ଆସିଛନ୍ତି ଅନୁଭୂତି କହିବାକୁ, ସେ ଅନୁଭୂତି ଟିକେ ଆଗ ପ୍ରକାଶ କରନ୍ତୁ। କ'ଣ ଅନୁଭବ ହେଲା, କାହିଁକି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ କିଭଳି ଭାବରେ ଆପଣଙ୍କୁ କରୁଣା କରିଛନ୍ତି, ତାଙ୍କ କୃପା ଆପଣ ପାଇଛନ୍ତି, କ'ଣ ହେଇଥିଲା?
ଯେତେବେଳେ ମୁଁ ମାନେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ମୋତେ ସବୁଠାରୁ ଭଲ ଲାଗେ ଅନୁଭୂତି କାର୍ଯ୍ୟକ୍ରମ। ମାନେ ଏତେ ଭଲ ଲାଗେ, ମୁଁ ଯଦି ଠାକୁରଙ୍କ ପାଖରେ ଶ୍ଲୋକ ବୋଲୁଥିବି କି ମନ୍ତ୍ର ପଢ଼ୁଥିବି, ମୁଁ ସେଠି ମନ ମୋର ସ୍ଥିର ରହେନି। ମୁଁ ସେଇଠୁ କ୍ଷମା ମାଗିକି, ପ୍ରଭୁ ମୁଁ ଟିକେ ଅନୁଭୂତି କାର୍ଯ୍ୟକ୍ରମ ଦେଖିବି କହିକିରି ମୁଣ୍ଡିଆ ମାରିକି ଆସି ଦେଖେ। ଏମିତି ଦେଖୁଥିଲି ତ ଯେତେବେଳେ କେତେଜଣ ଭକ୍ତ ଅନୁଭୂତି ତାଙ୍କର ନିଜ ଲେଖାରୁ କବିତା ଆବୃତ୍ତି କରିଛନ୍ତି, ମୋତେ ମାନେ ବହୁତ ଖୁସି ଲାଗେ। ମୁଁ କହି ପ୍ରଭୁ ମୁଁ ଟିକେ ଏମିତି ଲେଖିପାରନ୍ତି କି ଟିକେ କୁହନ୍ତି। ସେଇଠୁ ଏମିତି ଭାବିନି ଲେଖିବି ବୋଲି। ମୁଁ କ'ଣ ଜାଣିଛି ପ୍ରଭୁ ଆପଣଙ୍କ ବିଷୟରେ ମୁଁ କହିପାରିବି କି ଲେଖିପାରିବି, ଆଉ କୋଟି କୋଟି ଭକ୍ତ ସବୁ ଦେଖୁଛନ୍ତି। ମନ ଭିତରେ ଏମିତି ଭାରି ସଙ୍କୋଚ, ମନ ଭିତରେ ଦୁଃଖ ପ୍ରକାଶ କରେ। କିନ୍ତୁ ଅଚାନକ ଏମିତି ପରିବା କାଟୁଥିଲି, ସେଇଠୁ ଇଚ୍ଛା ହେଲା, କାହିଁ ନମିତା ଅଗ୍ରୱାଲଙ୍କର ଭଜନ କୀର୍ତ୍ତନ ଚାଲିଛି, ମୁଁ ସେଇଠୁ ଛିଡ଼ା ହେଇଗଲି। ଛିଡ଼ା ହେଇକି ମୋ ମନକୁ ମନ ମୁଁ ତୋର ଠାକୁରଙ୍କର ଯାହା ପାରେ ତା ଏମିତି ଆଖି ବୁଜିକିରି ବୋଲି ବାଲି ଯାଏ, ଥାକ ପଡ଼ୁ କି ନ ପଡ଼ୁ। ଏମିତି ବୋଲିଲା ଭିତରେ ହେ ମାୟାଧର ଗୋଟେ ଶବ୍ଦ ମୋ ପାଟିରେ ପଶିଗଲା। କିନ୍ତୁ ସେ ଶବ୍ଦଟାକୁ ମୁଁ କାହିଁକି ପଏଣ୍ଟେଡ଼ କରି ଧରିଲି, କାହିଁ ମୋତେ ସେ ଭଲ ଲାଗିଲା ମୁଁ ବି ଜାଣିପାରିଲିନି। ମୁଁ କହିଲି ହେ ମାୟାଧର କାହିଁ ମୋତେ ଭାରି ଭଲ ଲାଗୁଛି। ମୁଁ ସେଇଠୁ ସେ ଶବ୍ଦଟାକୁ ଧରିଲି। ତାପରେ ଗଲି ବସିକି ଲେଖିବାକୁ। ମୁଁ କହିଲି ଯାଉଛି ମୁଁ ଚାରିପଦ କ'ଣ ଲେଖିବି। ସେଇଠୁ କ'ଣ ଲେଖିବି କ'ଣ ଲେଖିବି ଭାବିଲି, ହେ ମାୟାଧର ନେଇକି ମୁଁ ସେଇଠୁ ପରିବା କଟା ଥୋଇ ଦେଇକିରି ସେ ଡାଏରୀଟା ଧରି ଲେଖିଲି। ମୁଁ ଚାରିପଦ ଲେଖିଲି। ତାପରେ ପ୍ରଭୁଙ୍କର ସେ ଗୀତଟା ଯେତେବେଳେ ମୋତେ ନିଜେ ସେଇଟା ବୋଲିଲି, ଯେତେବେଳେ ମନେ ପଡ଼ିଯିବ ମାନେ ମୁଁ ସେଇଠି ଛିଡ଼ା ହେଇଯାଏ। ସେ ଚାରିପଦ ବୋଲି ସାରିଲା ପରେ ମୁଁ ଯାଇ ଯେଉଁ କାମ କରିବି। ଯଦି ସେ ଗୀତ ଚାରିପଦ ବୋଲିବାକୁ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କର କରୁଣା ପାଇଁ ହିଁ ସମସ୍ତେ ସବୁ ପ୍ରକାର କରନ୍ତି, ଲେଖିବା, ଗାଇବା, ବଜେଇବା, ସବୁକିଛି ତାଙ୍କର ଷୋଳ କଳାକୁ ସେ ରଖୁଛନ୍ତି। ଆପଣ ମଧ୍ୟ ସେଇ କଳାରେ ପ୍ରଭୁଙ୍କର କରୁଣା ପାଇଛନ୍ତି। ଲେଖିବା ଅଭ୍ୟାସ ନଥିଲେ ମଧ୍ୟ ପ୍ରଭୁଙ୍କର ଦୟା କୃପା ହେଲେ ଲେଖିବା ଆପେ ଆପେ ହୁଏ। ସେଇ ଭାବ, ସେଇ ଅନୁଭବ ଆପଣ ପାଇଛନ୍ତି। ମହାପ୍ରଭୁ କରନ୍ତୁ ଆହୁରି ଲେଖାରେ ଆପଣ ଆହୁରି ଉନ୍ନତି କରନ୍ତୁ, ଆହୁରି ଅନେକ କବିତା ଗୀତ ଲେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ, କେଉଁଠୁ ଆସିଲେ?
ଧରିତ୍ରୀ ପ୍ରଧାନ, ନିମାପଡ଼ାରୁ ଆସିଛି। ମୋର 2024 ମସିହାରୁ ଦେହ ଏତେ ସିରିୟସ୍, ୟୁଟ୍ରେସ୍ ଇନଫେକ୍ସନ୍ ହେଲା। ମୁଁ ଭୁବନେଶ୍ୱରରେ ଡକ୍ଟର ଦେଖେଇଲି। ଡକ୍ଟର କହିଲେ କି ଅପରେସନ୍ ହେବ ଆଉ କ୍ୟାନ୍ସର ଆଡ଼ିକି ଗତି କରିଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ଭଲ ରିପୋର୍ଟ ଆସୁ। ବାୟୋପ୍ସି ପାଇଁ ବାହାରକୁ ପଠିଆ ହେଇଥିଲା, କେମିତି ଭଲ ରିପୋର୍ଟ ଆସୁ। ଠାକୁର ଘରେ ସେମିତି ପଡ଼ିଥାଏ ରିପୋର୍ଟ। ଯେଉଁଦିନ ଆସିଲା ସେଦିନ ଭଲ ରିପୋର୍ଟ ଅଛି ବୋଲି କହିଲେ। ପୁଣି ଡକ୍ଟର ଦେଖିଲି, ଡକ୍ଟର କହିଲେ ନାଇଁ ଅପରେସନ୍ ହେବ ବୋଲି। ପୁଣି ମୁଁ କହିଲି ପ୍ରଭୁ ଅପରେସନ୍ କେମିତି ନ ହେଇକି କେମିତି ମେଡ଼ିସିନରେ କମୁ। ଆସିକି ପୁରୀ ପରେ ପହଞ୍ଚିଲି, ଜଗନ୍ନାଥଙ୍କ ପାଖରେ 22 ପାହାଚରେ ଗଡ଼ିଲି, ଗୋଟେ ପତାକା ଦେବି ବୋଲି କହିଲି, ଠାକୁରଙ୍କୁ ମୁଣ୍ଡିଆ ମାରି ଶରଣ ପଶିକି ଗଲି। ପୁଣି ଡକ୍ଟର ଦେଖେଇଲି, ଆଉ ତାପରେ ଆଉ ଜଣେ ଡକ୍ଟରକୁ ଦେଖିଲି। ସେ ଡକ୍ଟର ଦେଖିକି କହିଲେ କିଛି ଅସୁବିଧା ନାହିଁ, ଏ ମନକୁ 2-3 ମାସ ମେଡ଼ିସିନ ଖାଅ, ମନକୁ କମିଯିବ, କିଛି ଅସୁବିଧା ନାହିଁ। କିଏ ସେ କେଉଁ ଡକ୍ଟର ସେ ଏମିତି କହିଛି ଅପରେସନ୍ ହେବା ପାଇଁକା ଆଉ ମେଡ଼ିସିନ ଅପରେସନ୍ ହେବା ପାଇଁକା କିଏ ସେ କହିଛି? କିଛି ଅସୁବିଧା ନାହିଁ, ତୁମେ ମେଡ଼ିସିନ ଖାଅ, ଭଲ ହେଇଯିବ। ମୁଁ ସେଇ ଦିନଠାରୁ ସେ ମେଡ଼ିସିନ ଖାଇ ସେ ରୋଗ ବି ଭଲ ହେଇଗଲା। ଆଉ ଠାକୁରଙ୍କର ସବୁବେଳେ ସେମିତି ଠାକୁରଙ୍କୁ ଡାକୁଛି ଆଉ ସବୁବେଳେ ଠାକୁରଙ୍କ ପାଖରେ ଶରଣାପନ୍ନ ହେଇକି ଅଛି।
ବର୍ତ୍ତମାନ ସେଇ ଯେଉଁ ସମସ୍ୟା ଆପଣ କହୁଛନ୍ତି, ମହାପ୍ରଭୁ ତାଙ୍କରି କରୁଣାରେ ଆପଣ ଭଲ ହେଇଛନ୍ତି ଏବଂ ଶରଣାପନ୍ନ ହେଇଯାଇଛନ୍ତି। ରୋଗ ବର୍ତ୍ତମାନ ଯାହା ସମସ୍ୟା ଥିଲା ଆଉ କ'ଣ?
ନାଇଁ, ରୋଗ ପୁରା କମିଯାଇଛି, କିଛି ନାହିଁ, ପୁରା ଭଲ ଅଛି। ଆଉ ଏମିତି ପୁଣି ଆସିକିରି ସେ ଠାକୁରଙ୍କୁ ଏବେ ପତାକା ଦେଇକି ଆଜି ସନ୍ଧ୍ୟାରେ ପତାକା ଲାଗି ହେବ, ଆଉ ସେଥିପାଇଁ ଠାକୁର ଦର୍ଶନ ପାଇଁ ଆସିଥିଲୁ।
ଏ କେତେ ଦିନରୁ ଏମିତି ଆପଣଙ୍କ ଦୁଃଖ ଯନ୍ତ୍ରଣା କଷ୍ଟରେ ସବୁ ଭୋଗିଲେ, ତାପରେ ମାନସିକ କଲେ, ତାପରେ ଶରଣାପନ୍ନ ହେଲେ।
24 ମସିହା ଫାଷ୍ଟରୁ ଏଇଟା ଆରମ୍ଭ ହେଲା। ତାପରେ 2-3 ମାସ ଭିତରେ ଏମିତି ହେଇକିରି ତାପରେ ଏବେ ପୁରା କମିଗଲାଣି। 5-6 ମାସ ହେବ ଆଉ କିଛି ନାହିଁ, ପୁରା ଭଲ ଅଛି, ଆଉ କିଛି ଅସୁବିଧା ନାହିଁ।
ପ୍ରକୃତରେ ଯେତେବେଳେ ଆମର ବିପଦ ଅସୁବିଧା ଆସେ, ଆମେ ବିବ୍ରତ ବିଚଳିତ ନ ହେଇକି ସେ ପ୍ରଭୁଙ୍କ ଆଶ୍ରିତ ହେଇଗଲେ କ'ଣ ହବ?
ପ୍ରଭୁଙ୍କ ଆଶୀର୍ବାଦ ହେଲେ ସବୁ କିଛି ସମସ୍ୟାର ସମାଧାନ ହେଇପାରିବ। ଆଉ
ହଉ, ଆପଣଙ୍କର ମନ ଭିତରେ ଯେଉଁ ଭୟ ଥିଲା, ସେ ଭୟ
ଏମିତି ଥିଲା କି ମୁଁ ମାନେ ଏତେ ସିରିୟସଲି ହେଇଯାଇଥିଲି, ଏତେ ଭୟରେ ଘରୁ ଉଠି ପାରୁନଥିଲି। ମୋତେ ଲୋକ ଦେଖିବା ପାଇଁକି ଆସିଲେ, ମାନେ ଏମିତି ଭାବିକି ଭାବିବି ଠାକୁରଙ୍କ ପାଖରେ, ମାନେ ପୁରା ଏମିତି, ମାନେ ମୋ ଦେହରେ ଆଉ କିଛି ମାନେ ଜୀବନ ହିଁ ନଥିଲା, ଏତେ ଭୟରେ ମାନେ ଡକ୍ଟରଙ୍କ କଥାରେ। ତାପରେ କିଛି ନାହିଁ, ଠାକୁରଙ୍କ ଶରଣାପନ୍ନ ହେବାରୁ କିଛି ନାହିଁ, ସେମିତି ସାମାନ୍ୟ ଇଏରେ ଭଲ ହେଇଗଲା, କିଛି ଆଉ ଅସୁବିଧା ନାହିଁ।
ହଉ, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଆପଣଙ୍କର ବିଶ୍ୱାସ ଆଜି ନେଇ ଆସିଛି ଆପଣଙ୍କୁ ସୁସ୍ଥ ମାର୍ଗକୁ। ପ୍ରଭୁ କରନ୍ତୁ ସେମିତି ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିବ୍ରତ ବିଚଳିତ ନ ହୋଇ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଭକ୍ତିଭାବ ରଖି ଯେ ଦୃଢ଼ତାର ସହିତ ରହିଯାଏ, ବିପଦ ଟଳିଯାଏ। ଆସନ୍ତୁ, ସେ ଭକ୍ତଙ୍କ କଥାରେ ଆମେ ଥିଲେ। ଭଗବାନଙ୍କର ଦିବ୍ୟ ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନ ସହିତ ଧୂପ ଆଳତୀ ବା ଭୋଗ ଆଳତୀର ଦର୍ଶନ କରିବାକୁ ଯିବା। ପ୍ରତିଦିନ ଆପଣମାନେ ଯାଆନ୍ତି, ଆଜି ବି ମଧ୍ୟ ଯିବା। ସେ ଦର୍ଶନରେ ପୁଣି ଥରେ ପଳେଇ ଆସିବା ଭକ୍ତଙ୍କ ପାଖକୁ ଏ କାର୍ଯ୍ୟକ୍ରମକୁ। ଆସନ୍ତୁ ଯିବା, ପତିତ ପାବନଙ୍କର ଭୋଗ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା
ପରବର୍ତ୍ତୀ କାର୍ଯ୍ୟକ୍ରମ
ଭକ୍ତଙ୍କ ଅନୁଭୂତି।
ପରେ ପରେ ଦ୍ୱାରଫିଟା ପୁନଃ ପ୍ରସାରଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଭାବର ଭଜନରେ ଭାବଗ୍ରାହୀକି ଦର୍ଶନ କରି ତାଙ୍କର ଧୂପ ଆଳତୀ ବା ଭୋଗ ଆଳତୀକି ଦର୍ଶନ କରୁଥିଲେ ପତିତପାବନ ଦେବଙ୍କର। ଭକ୍ତଙ୍କ ପାଖରୁ ଭଗବାନଙ୍କ ନିକଟକୁ ଯାଇଥିଲେ, ପୁନଶ୍ଚ ଭଗବାନଙ୍କ ନିକଟରୁ ଭକ୍ତଙ୍କ ପାଖକୁ ଆସିବା ସେଇ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ସୁଚିସ୍ନାତା ନାୟକ। ସୁଚିସ୍ନାତା ନାୟକ।
କୋଉଠୁ ଆସିଲେ, ଘର କୋଉଠି?
ମୋ ବାପ ଘର ବାଲେଶ୍ୱର, ଶ୍ୱଶୁର ଘର ଅରବିନ୍ଦ ନଗର, ଗଞ୍ଜାମ।
ବାପ ଘର ଆଉ ଶ୍ୱଶୁର ଘର ଗୋଟିଏ ନା ଅଲଗା ଅଲଗା?
ଅଲଗା।
ହଉ, କ'ଣ ଅନୁଭୂତି ଆଣିଛନ୍ତି ଆପଣ? ସାମ୍ନାକୁ ଅନଉନାହାନ୍ତି, ସେଇ ଟିକେ ଅନେଇ ଅନୁଭୂତି ଯେଉଁ ପାଇଲେ, ଯେଉଁଦିନ କ'ଣ ହେଲା ଆପଣଙ୍କର, ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ ଅଛି, କିନ୍ତୁ ସୀମିତ ସମୟ ଭିତରେ ଆମେ ତ ସବୁ କହିପାରିବାନି।
କିଏ କହିଲା ସୀମିତ ସମୟ? ଆପଣ କାହିଁକି? ଆପଣ ଅନୁଭୂତି ଯଦି ଥିବ ଆପଣଙ୍କୁ ବିସ୍ତୃତ ସମୟ ଦିଆହେବ, ଅସୀମିତ ସମୟ ଦିଆହେବ। ତେଣୁ ଆପଣଙ୍କର ଅନୁଭୂତିଟି ଆଗ ପ୍ରକାଶ କରନ୍ତୁ। ଅନେକ ଅନୁଭୂତି ଯେଉଁ କହିଲେ, ଗୋଟିଏ ଅନୁଭୂତି ଭଲ ଲାଗିଲା ଭଳି ଭକ୍ତଙ୍କୁ ସେଇଟା ପ୍ରକାଶ କରନ୍ତୁ। ସମୟ ଆପଣଙ୍କ ହାତରେ, ଯେତେ କହିପାରିବେ।
ଆମ ମୋ ଶ୍ୱଶୁର ଘରେ ଆମର ତିନି ଭାଇ ଅଛନ୍ତି। ମୋ ହଜବେଣ୍ଡଙ୍କର ତିନି ଭାଇ। ମଝିଆ ଭାଇ ଯେ ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇଥିଲା, ତ ବହୁତ ଅସୁବିଧାରେ ଅସୁବିଧା ଥିଲା, ସବୁ ମନ ଦୁଃଖ ହେଇଥିଲା। ତାପରେ ଭଲରେ ଫେରିକି ଆସିଲେ, ମାନେ ଅପରେସନ୍ କରିକି। ସେଇଟା ହେଲା ବହୁତ ବଡ଼ ଅନୁଭୂତି। ତାପରେ ତାଙ୍କ ପୁଅର ବି, ସିଏ ବି ସେଇ ଛୋଟବେଳେ 6 ମାସ ଯେତେବେଳେ ହେଇଥିଲା, ସେତେବେଳଠୁ ଟ୍ୟୁମର୍ ଟିକେ ଷ୍ଟାର୍ଟ ହେଲା। ସମସ୍ତେ କହିଲେ କ୍ୟାନ୍ସର ହେଇଛି, ଇଏ ହେଇଛି, ପୁରା ଏତେ ବଡ଼ ଫୁଲିକି ଇଏ ହେଇଥିଲା। ସିଏ ବି ଟାଟା ମେମୋରିଆଲ ମୁମ୍ବାଇରେ ଅପରେସନ୍ ହେଇକି ଆରାମସେ ଆମେ ଫେରିକି ଆସିଲୁ ଘରକୁ। ଏଇଟା ଛୋଟ ମାନେ ବହୁତ ବଡ଼ ଅନୁଭୂତି, ଆଉ ସେଇଟା ତ ଏକ୍ସପ୍ଲେନ୍ କରିହେବନି, କିନ୍ତୁ ଏଇଟା ଗୋଟେ ଟିକେ ଟିକେ ହିସାବରେ ମୁଁ କହିଦେଲି। ଆଉ ଗୋଟେ ଛୋଟ ମୋ ପର୍ସନାଲ୍ ଅନୁଭୂତି ହେଲା, ମୁଁ ସବୁଦିନ ମନ୍ଦିର ଯାଏ ସ୍କୁଟି ନେଇକି, ଆଉ ଫେରିଲା ବେଳେ ଏମିତି ଦିଛକି ରାସ୍ତା ଅଛି, ଗୋଟେ ବର୍ଷା ହେଉଥାଏ, ମୁଁ ରେନକୋଟ୍ ପିନ୍ଧିଥାଏ, ଭଲ କି ଦେଖା ହେଉନଥାଏ ମୋତେ। ସାଇଡ଼ରୁ କାର୍ ପୁରା ଆସିଲା, ମୋତେ ଏମିତି ପୁରା ବାଡ଼େଇ ହେଲା ଟିକେ ଫାଷ୍ଟ ପୁରା। ମୁଁ ଭାବିଲି ପୁରା ପଡ଼ିଗଲି ମୁଁ, କିନ୍ତୁ କିଛି ହେଲାନି, ମୁଁ ସିଧା ହେଇକି ରହିଛି। ପୁଣି ସେକେଣ୍ଡ ଟାଇମ୍ କାର୍ର ସେକେଣ୍ଡଟା ବାଡ଼େଇ ହେଲା, ଫିର୍ ବି ମୋ ଗାଡ଼ି ପୁରା ସିଧା ଅଛି। ମୁଁ ସବୁବେଳେ ହରେ କୃଷ୍ଣ ହରେ ରାମ ଏମିତି ଜପ କରୁଥାଏ ମନ୍ଦିର ଗଲାବେଳେ, ଆଉ ହେଉଛି ଏମିତି ଚାଲିଥାଏ କିଛି ମୋର କିନ୍ତୁ କିଛି ଅସୁବିଧା ହେଲାନି। ମୋତେ ଲାଗିଲା ଯେ ମୁଁ କିଛି ହେଇନି, ନର୍ମାଲ ହେଇକି ଅଛି, ଆରାମସେ ଘରକୁ ଆସିଲି। ଆଉ ଭଗବାନଙ୍କ କୃପା ଯୋଗୁରୁ ହିଁ ଆମେ ଏମିତି ଆରାମସେ ସବୁ ରହିବା। ସୁଖ ଦୁଃଖ ତ ଏମିତି ଚାଲିବ, ଏଇଟା ଆମ ହାତରେ ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ସବୁବେଳେ ଭଲରେ ଅଛୁ, ସେଇଟା ହେଲା ଭଲ କଥା। ସେଇଟା ହିଁ ମୋର ପର୍ସନାଲ ଅନୁଭୂତି।
ତିନିଟା ଅନୁଭୂତି କହିଲେ, ଗୋଟିଏ ଅନୁଭୂତି ଯଦି କହିଥାନ୍ତେ, ଭଲ ଭାବରେ କହିଥାନ୍ତେ, ଭଲ ହେଇଥାନ୍ତା, ଭାବ ଆସିଥାନ୍ତା, ଅନୁଭୂତି ଆସିଥାନ୍ତା, ଶାନ୍ତି ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ସବୁଥିରୁ ଟିକେ ଟିକେ ମେଞ୍ଚେ ଖାଇଦେଲେ କ'ଣ ହେବ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭୂତି ଭକ୍ତଙ୍କୁ ଡାକିବା। ଆପଣଙ୍କର ଭାବ ଅନେକ ନା? ହଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଜୟ କୁମାର ମୁଦୁଲି, ମୁଁ ଯାଜପୁରରୁ ଆସିଛି। ମୋର କେତେ ଗୁଡ଼ାଏ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି।
କହିବେ, କହିବେ, ସବୁ ଅନୁଭୂତି କହିବେ। ଗୋଟେ ଅନୁଭୂତି କାହିଁକି, ସବୁ ଅନୁଭୂତି କହିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଅନୁଭୂତି କହିବେ, ଗୋଟିଏ କାହିଁକି? କିନ୍ତୁ ଅନୁଭୂତିଟି ଯଦି ଅନୁଭବ ଭଳିଆ ହେଲା, ଅନୁଭୂତି ଆହୁରି ବଢ଼ିବ। ତେଣୁ ଆପଣ ଯାଜପୁର କେଉଁ ଗାଁରୁ ଆସିଛନ୍ତି?
ଯାଜପୁରରୁ ବୈତରଣୀ ରୋଡ଼ ଉତ୍ତର ଖଜୁରା ଗ୍ରାମରୁ ଆସିଛି।
ଆରମ୍ଭ କରନ୍ତୁ ଆପଣଙ୍କର ଭକ୍ତଙ୍କ ପାଇଁ ଯେଉଁ ଭାବିଥିବା ଅନୁଭୂତିର କଥା।
ମୁଁ ମୋର ଆଣ୍ଠୁଗଣ୍ଠି ବାତ ହେଇଥିଲା, ଯେଉଁଟାକି ମୋ ମା ମୋତେ ମାନେ ପାଦରେ ଟେକି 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 ମୋତେ ନେଉଥିଲେ। ମୁଁ ମାନେ ଚାଲି ପାରୁନଥିଲି। କିନ୍ତୁ ବହୁତ ଦିନ ସେ କଷ୍ଟ ପରେ ଭଗବାନଙ୍କୁ ଡାକିଲା ପରେ ମୋତେ ସେ ନେଇକି ଯେଉଁ ମାନେ ଡକ୍ଟର ପାରିଲେନି, ତାପରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୋର ଯେଉଁ ଆଣ୍ଠୁଗଣ୍ଠି ବାତ ହେଇଥିଲା ଆଜି ପର୍ଯ୍ୟନ୍ତ ମାନେ ଭଲ ହେଇକି ଚାଲିପାରୁଛି। ଯେଉଁଟାକି ମୁଁ ପୁରୀ ଆସିପାରୁନଥିଲି, ସେ ଆଜି ମୁଁ ମୋ ଧର୍ମପତ୍ନୀ ଓ ମୋ ଝିଅଙ୍କ ସହିତ ମୁଁ ଆଜି ପୁରୀ ଆସିପାରିଛି। ତେଣୁ ମୁଁ ଜଗନ୍ନାଥଙ୍କର ବହୁତ ଗୁଡ଼ାଏ ଏଇଭଳିଆ ଅନୁଭୂତି ଅଛି।
ନାଇଁ, ଅନୁଭୂତି ଅଛି। ଗୋଟିଏ ଅନୁଭୂତି ଆରମ୍ଭ କଲେ, ଆଣ୍ଠୁଗତି ବାତ ପୀଡ଼ିତ କେତେ ବର୍ଷ ହେଲା ରହୁଥିଲେ?
ଆଜ୍ଞା।
ଇଏ ତ ବାତଟା ଦିନକର କଥା ନୁହେଁ କି ଆଜି ନୁହେଁ କି କାଲି ନୁହେଁ।
ମୁଁ ଛୋଟ ଛୁଆଟି ବେଳଠୁ ଚାଲି ପାରୁନଥିଲି ଯେ ଦଶମ ପର୍ଯ୍ୟନ୍ତ। ତାପରେ ମୋତେ ସବୁ ଟେକି ଟେକି ନିଅନ୍ତି ସ୍କୁଲ, ପୁଣି ସ୍କୁଲରୁ ମୁଁ ଆସେ, ମୋତେ ଆଣିକି ସେଇଥିରେ ମୁଁ ପାଠ ପଢ଼ୁଥିଲି। କିନ୍ତୁ ମୁଁ ମୋତେ ଯେତେବେଳେ ଡକ୍ଟର ପାଖକୁ ଗଲି, ଡକ୍ଟର କେହି ମୋତେ ଆଉ ଭଲ କରିପାରିଲେନି। ତେଣୁ ମୁଁ ସେତେବେଳେ ଜଗନ୍ନାଥଙ୍କୁ ଧରିଲି, ଜଗନ୍ନାଥ ମୋତେ ରକ୍ଷା କର। ତେଣୁ ଜଗନ୍ନାଥ ମୋତେ ସେଦିନରୁ ରକ୍ଷା କରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ସେଇଦିନରୁ ଚାଲିପାରିଛି। ଆଉ ତାଙ୍କର ଦୟାରୁ ଏ ଅନୁଭୂତିଟି କହିପାରୁଛି।
ଦଶମ ପର୍ଯ୍ୟନ୍ତ ଆପଣ ଚାଲି ପାରୁନଥିଲେ, ଚାଲିବା ଆରମ୍ଭ କଲେ କେବେ?
ମୁଁ ଦଶମର ଲାଷ୍ଟ ପରୀକ୍ଷାକୁ ମୋତେ ଟେକିକି ନେଇଥିଲେ। ପରୀକ୍ଷା ଦେଇକି ଆସିଲା ପରେ ମୁଁ ସେଇଠୁ ଚାଲିବା ଆରମ୍ଭ କଲି। ଏଇ ଜଗନ୍ନାଥଙ୍କ ମାନେ କରୁଣାରୁ, ଜଗନ୍ନାଥଙ୍କ ମାନେ ତୁଳସୀ ଦଣ୍ଡାରୁ ପାଇ ମୁଁ ତାର ମୋର ଯେଉଁ ଆଣ୍ଠୁଗଣ୍ଠି ବାତ ହେଇଥିଲା, ତା ଦେହରେ ମୁଁ ଆୟୁର୍ବେଦିକର କିଛି ମେଡ଼ିସିନ ଦିଆହେଇଥିଲା, ତାକୁ ଖାଉଥିଲି। ତା ସହିତ ମୁଁ ଆଜି ସେଇ ଇଏରୁ ଆଜି ଚାଲିପାରୁଛି।
ନିଶ୍ଚିତ ଭାବରେ ଔଷଧ ସହିତ ପୁଣି ଆୟୁର୍ବେଦିକ ଔଷଧ ସହିତ ଆପଣଙ୍କର ବିଶ୍ୱାସ, ପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ଯୋଗୁଁ ହିଁ ଆପଣ ଠିଆ ହେଇପାରୁନଥିବା ବ୍ୟକ୍ତି ଆଜି ଠିଆ ହେଇକି ବଡ଼ ଦାଣ୍ଡରେ ତାଙ୍କର ଅନୁଭୂତି କହୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଏ କମ୍ ବଡ଼ ଅଲୌକିକ ଘଟଣା ନୁହଁ।
ତା ସହିତ ବି ମୁଁ ମୋର ମୋ ଧର୍ମପତ୍ନୀ, ମୋ ଝିଅକୁ ଧରି ମୁଁ ଆସିକି ବୁଲି ପାରୁଛି। ତଥାପି ଏଇଭଳି ଭାବରେ ଜଗନ୍ନାଥଙ୍କର ବହୁତ କରୁଣା ଅଛି, ଆଉ ଜଗନ୍ନାଥ ସବୁବେଳେ ଆମକୁ ଅନେଇଥାନ୍ତି ଏ ଓଡ଼ିଆମାନଙ୍କ ଭକ୍ତର।
ଯେତେବେଳେ କରୁଣାକରଙ୍କର କରୁଣା କଥା ଆପଣ କହିଲେଣି, ଆପଣ ଏକା କରୁଣା ପାଇଛନ୍ତି ନା ପରିବାରର ସମସ୍ତେ ମହାପ୍ରଭୁଙ୍କର କରୁଣାରୁ?
ନା, ସମସ୍ତେ କରୁଣାର ଉପଲବ୍ଧି କରୁଛନ୍ତି, କିନ୍ତୁ ଓଡ଼ିଶାର ସବୁ ଲୋକ ବି ଉପଲବ୍ଧି କରୁଛନ୍ତି।
ହଉ, ଇଏ ଉପଲବ୍ଧି ଅନୁଭବ କରିବା ପାଇଁ କି ମହାପ୍ରଭୁ ସବୁ ଲୀଳା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମ ପରବର୍ତ୍ତୀ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କର ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ କହିବେ, ନା କହିବେ।
ଆଜ୍ଞା, ମୁଁ ପ୍ରିୟତମା ପାତ୍ର, ଆସିଛି ଖଣ୍ଡିଆବନ୍ଧରୁ, ମାନେ ମୁଁ ରହୁଛି କାଲକାଟାରେ। ବାବାଙ୍କ ଘର ଖଣ୍ଡିଆବନ୍ଧ।
କାଲକାଟାରେ ଆପଣ ରହୁଛନ୍ତି କିନ୍ତୁ ଖଣ୍ଡିଆବନ୍ଧ ପୁରୀ ନାଇଁ?
ଆଜ୍ଞା, ଏଇଠି ନରେନ୍ଦ୍ର।
କେତେ ବର୍ଷ ହେଲା କାଲକାଟାରେ ଆପଣ ରହିଲେଣି?
17 ବର୍ଷ।
ସେଠି ମ୍ୟାରେଜ ନା ଏଠି ମ୍ୟାରେଜ?
ମ୍ୟାରେଜ, ସେଠି ମ୍ୟାରେଜ।
ଆଚ୍ଛା ହଉ, କ'ଣ ଆଜି ଏମିତି ହଠାତ୍ ପୁରୀ ଆସିଛନ୍ତି?
ନା, ପୁରୀ ତ ଆସିଛି, ବାବାଙ୍କ ଘରକୁ ଆସିଛି, ତାପରେ ଜଗନ୍ନାଥ ମନ୍ଦିର ଏଥରକୁ ମିଶି 3 ଥର ହେଇଗଲାଣି ମୋର ଦର୍ଶନ।
ଆଚ୍ଛା, ବାବାଙ୍କ ଘରକୁ ଆସିଛନ୍ତି ନା ନିଜ ଘରକୁ ଆସିଛନ୍ତି?
ନା, ବାବାଙ୍କ ଘର। ବାବାଙ୍କ ଘର।
ବାବାଙ୍କ ଘର କାହିଁକି ଏକଥା କହିଲେ?
ଏଇଟା ବାପ ଘର, ଏଇଟା ପୁରୀ ବାପ ଘର।
ନିଜ ଘର କୋଉଟା?
ନିଜ ଘର ବାଲେଶ୍ୱର ଆଜ୍ଞା, କିନ୍ତୁ ମୁଁ ରହୁଛି କାଲକାଟାରେ।
ହଉ, ଶ୍ୱଶୁର ଘରକୁ ନିଜର ଘର କରନ୍ତି?
ଆଜ୍ଞା।
କୁହନ୍ତୁ, ଆରମ୍ଭ କରନ୍ତୁ। ଯେଉଁ ଅନୁଭୂତି ପୁରା ଆପଣଙ୍କର ଏତେ ଏତେ ଇଚ୍ଛା ଅଛି, କୁହନ୍ତୁ ଗୋଟିଏ ଗୋଟିଏ ଗୋଟେ ଆଗ କୁହନ୍ତୁ, ଭଲ ଅନୁଭୂତିଟେ କହିଲେ।
ନା, ଗୋଟେ ହେଉଛି ଆଜ୍ଞା 2018 ଏପ୍ରିଲ 21, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ମାନେ ମୋ ମାମୁଁଙ୍କ ଘର ହେଉଛି ଚନ୍ଦନପୁର, ସେଠିକି ଆମେ ଯାଇଥିଲୁ। ଫେରିଲା ବେଳକୁ ବାଟମଙ୍ଗଳାଙ୍କ ପାଖରେ ବସ୍ ମାନେ ଆକ୍ସିଡେଣ୍ଟ ହେଲା ସ୍କୁଟି ସହିତ। ମୁଁ ବସ୍ ଚକା ତଳେ ଅଳ୍ପ ଡିଷ୍ଟାନ୍ସରେ ରହିଛି, ଚକାଟା ଆସୁଛି କିନ୍ତୁ ମୁଁ ସେଇଠି ଚକାଟା ଆସୁଛି ପୁରା ଅପେକ୍ଷା କରିକି ମାନେ ଅନେଇଛି ଚକାଟାକୁ, ଆଉ ଏତିକି ଟିକେ ବସ୍ଟା ବ୍ରେକ୍ ଦେଲା ଆଜ୍ଞା, ମୁଁ ସେଇଠି ଅଟକିକି ରହିଗଲି ଅଳ୍ପ ଟାଇମ୍, ମାନେ ମୋ ଜୀବନ ସେଇଠି ପଳେଇଥାନ୍ତା।
ଆପଣ ଏକଥା କହିଲା ବେଳେ ମୋ ଛାତି ଧଡ଼ଧଡ଼ ହେଉଛି।
ମୋ ଛାତି ବି ଆଜ୍ଞା, ମୋ ଦେହ ଥରୁଛି ଆଜ୍ଞା। ମୋ ସ୍ୱାମୀଙ୍କ ଗୋଡ଼ ରହିଛି ଆଗରେ, ମୁଁ ରହିଛି ବସ୍ ଚକା ଭିତରେ। ଏଇଟା 2018 ଆଜ୍ଞା, 2018 ଏପ୍ରିଲ 21।
କେତେ ବର୍ଷର ଘଟଣା ଇଏ? ମାନେ ଅତି ନିକଟରୁ ଆପଣ
ଶନିବାର ବି ସେଦିନ ହେଇଥାଏ, ପୁରା ନିକଟ, ମାନେ ଏତିକି ନିକଟ ଆଜ୍ଞା।
ଅତି ନିକଟରୁ ଆପଣ ମୃତ୍ୟୁକୁ ଦେଖୁଥିଲେ?
ଆଜ୍ଞା, ପୁରା ଅତି ନିକଟ।
ତାହେଲେ ଆପଣ, ମୁଁ କହିଲା ବେଳେ ତ ଆପଣ କହି ଚାଲୁଛନ୍ତି, ଆଉ ଆପଣ କହିଲା ବେଳେ ଆପଣ କହୁନାହାନ୍ତି। କୁହନ୍ତୁ, ସମ୍ପୂର୍ଣ୍ଣ ଆପଣ କୁହନ୍ତୁ, ମୁଁ କେବଳ ଶୁଣିବି, ଭକ୍ତମାନେ ଶୁଣିବେ।
ପୁରା ଅତି ନିକଟ ଆଜ୍ଞା, ମୁଁ ଚାହିଁଛି ବସ୍ଟା ପୁରା ମାଡ଼ି ମାଡ଼ି ଚକା ଆସୁଛି, ପୁରା ଅଳ୍ପ ଗୋଟେ ହାତ ଆଉ ଡିଷ୍ଟାନ୍ସ ଆଜ୍ଞା, ଏତିକି ଆଜ୍ଞା। ମୋ ଗୋଡ଼ ହାତ ମାନେ ସେଇଠୁ ପୁରା ପଛପଟ ମୁଣ୍ଡ ବି ମାଡ଼ ହେଇଛି, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ କିଛି ବି ମୋର ହେଇନି, କି ମୋ ସ୍ୱାମୀଙ୍କ ଗୋଡ଼ ଘୋଷାଡ଼ି ହେଇକିରି ନଖ ଗୋଟେ ଛିଣ୍ଡି ଯାଇଥିଲା। ଏଇଟା ସବୁଠୁ ଆଜ୍ଞା ବଡ଼ ଅନୁଭୂତି। ଆହୁରି ଅଛି ଆଜ୍ଞା ଅନୁଭୂତି।
ଇଏ ଗୋଟିଏ ଅନୁଭୂତି କହିଲେ, ମାନେ ମନ ଥରା ହୃଦୟ ଥରା ଅନୁଭୂତି ଟିକେ କହିଲେ, ଆହୁରି କହୁଛନ୍ତି ଅନେକ।
ଆଉ ଗୋଟେ ଅନେକ ଅଛି।
କୁହନ୍ତୁ ତାହେଲେ।
ମୋ ବାବା ମାନେ ବଡ଼ ବାବା, ମାନେ ଦି ବାବାଙ୍କୁ ମୁଁ ବହୁତ ମାନେ ଜୀବନଠୁ ସେ ବେଶୀ ଆଜ୍ଞା। ଭଗବାନଙ୍କ ଇଏରୁ ଯେତେବେଳେ ଦେହ ଖରାପ ହୁଏ କିନ୍ତୁ ଭଲ ହେଇଯାଆନ୍ତି। କିନ୍ତୁ ସେପ୍ଟେମ୍ବର 2ରେ ମୋ ବଡ଼ ବାଙ୍କର ହଠାତ୍ ମୃତ୍ୟୁ ହେଲା। ତା ପଛରେ ଆଜ୍ଞା ଫେବୃଆରୀ 4ରେ ମୋ ବାବାଙ୍କର ମାନେ ହଠାତ୍ ମୃତ୍ୟୁ ହେଇଗଲା। ଦୁଇ ଜଣଙ୍କୁ ଭଗବାନ ଜଗନ୍ନାଥ ତାଙ୍କୁ ଆମଠୁ ଦୂରେଇ ଦେଲେ। ଏଇଟା ସବୁଠୁ ଆଜ୍ଞା ବଡ଼ ଅନୁଭୂତି ଜୀବନର।
ଏଇଟା ବଡ଼ ଅନୁଭୂତି ନୁହେଁ, ଆପଣ ବଞ୍ଚିବାଟା ବଡ଼ ଅନୁଭୂତି, ମରିବାଟା ବଡ଼। ମରିବା ସମସ୍ତେ, ତେଣୁ ବାବା ଆଜି ଯାଇଛନ୍ତି, କାଲି ତମେ ଯିବ, କାଲି ମୁଁ ଯିବି, ସମସ୍ତେ ଯିବା। ଏଇଟା ବଡ଼ ଅନୁଭୂତି ନୁହେଁ। ଅନୁଭୂତି ବସ ଚକା ତଳେ ପ୍ରଭୁ ରଖିଛନ୍ତି, ସେଇଟା ଭଲ ଅନୁଭୂତି, ବଡ଼ ଅନୁଭୂତି। ଆଉ ଯିଏ ମରିଯିବ ସେଇଟା ଅନୁଭୂତି ନୁହେଁ, ସମସ୍ତେ ମରିବେ, ଯିଏ ଆସିଛନ୍ତି ସେ ଯିବେ। ସତ୍ୟକୁ ଆମେ ଅନୁଭବ କ'ଣ କରିବା? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣ ବହୁ ଭାବବିହ୍ୱଳ ହେଇଯାଉଛନ୍ତି ତ, ତେଣୁ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଭାବର ସହିତ। ଜୟ ଜଗନ୍ନାଥ। ହଉ, ଭଲ ପାଇବା ରହିଲା, କିନ୍ତୁ ଭଲ ପାଇବା ଭଲର ଅନୁଭୂତିଟିଏ ଦରକାର ଭକ୍ତଙ୍କ ପାଇଁ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ସୌଭାଗିନୀ ମହାନ୍ତି ସାର୍। ସୌଭାଗିନୀ ମହାନ୍ତି।
ସେ ଭଲ କୁହନ୍ତୁ, ସିଆଡ଼ିକି ଅନେଇବେ। ଭଲ ଧୀର ମାନେ ଠିଆ ହୁଅନ୍ତୁ, ଆଗ ଭଲରେ ଠିଆ ହୁଅନ୍ତୁ, ସ୍ଥିର ମନ ଟିକେ ଆଣନ୍ତୁ, ବିବ୍ରତ ନ ହେଇକି, ଭୟଭୀତ ନ ହେଇକି ଆଗ ଠିଆ ହେଇଗଲେ ସବୁ ଠିକ୍ ହେଇଯିବ। ଭୁସ୍କୁନି ଆସିକି ଭୁସ୍କୁନି କହିପାରିବେନି ଆପଣ, ନାଇଁ କହିପାରିବେନି। ଏଥର ନାଁ ଟିକେ କହିବେ ସ୍ପଷ୍ଟ ଭାବରେ, ଅନୁଭୂତି ଭଲ ଭାବରେ କହିବେ।
ସୌଭାଗିନୀ ମହାନ୍ତି ଆଜ୍ଞା। ଜୟ ଜଗନ୍ନାଥ। ଦୟାର ଠାକୁର, ଦୟା ସାଗର ପ୍ରଭୁ। 2023 ମସିହା ସାର୍, ଆଉ ଜୁନ୍ 13 ତାରିଖ ହଠାତ୍ ତା ପୂର୍ବରୁ ସ୍ୱାମୀଙ୍କର ହାର୍ଟ ପେନ୍ ହେଲା। ଆମେ ବିବ୍ରତ ହେଇଗଲୁ ସାର୍, ନେଇକରି ମେଡ଼ିକାଲରେ ଦେଖେଇଲୁ। ଦେଖିଲେ କ'ଣ ଡକ୍ଟର କହିଲେ ଅପରେସନ୍ ଅର୍ଜେଣ୍ଟ। ଆମେ ସେଠୁ ଆପୋଲୋରେ ଆଡ଼ମିସନ୍ କଲୁ। ଚାଲିଥାଏ, ସର୍ଜରୀ ହେଲା ସାର୍, ଭଲ ବାଗରେ ସର୍ଜରୀ ହେଲା। ମୋତେ ତା ପୂର୍ବରୁ ଜଣେ ନନା କହିଲେ, ଆଉ ଭାଉଜ, ଭାଇଙ୍କର ଘାତଚନ୍ଦ୍ର ଅଛି, ଆପଣ ମଙ୍ଗଳବାର କେମିତି ଅପରେସନ୍ କରିବେ? ମୁଁ ସବୁବେଳେ ସାର୍ ଜଗନ୍ନାଥଙ୍କ ପାଖରେ ହାତ ଟେକି, ଜୟ ଜଗନ୍ନାଥ, ସ୍ୱାମୀକି ତମେ ହିଁ ଭରସା। ଏଠି ସାର୍ ଭଲରେ ଭଲରେ ଅପରେସନ୍ ହେଲା। ଘରକୁ ମୁଁ ମନ୍ଦିର ଭାବେ ସାର୍, ଅଖଣ୍ଡ ଦୀପଟିଏ ଜାଳୁଛି, ବାଟ ଯାଇ କିଛି ଖାଇନି। ଜଣେ ସ୍ତ୍ରୀ ଲୋକ ଆସିକିରି ମା ମା ଡାକିଲେ, ମୋତେ ବହୁତ ଭଲ ଲାଗେ ସେଇଟା ସାର୍। ମୁଁ ସନ୍ଧ୍ୟା ଯାଏ ନ ଖାଇଥିବି, କିଏ ଜଣେ ଖାଇଦେଲେ ମୋ ପେଟ ପୁରିଯାଏ। ମୁଁ ସେଠୁ ଗଲି, କିଏ ଡାକିଲେନି ଜଣେ, 12ଟାରେ ଅଖଣ୍ଡ ଦୀପ ଜଳୁଛି, ମୁଣ୍ଡିଆ ମାରିକି ଚୁଡ଼ା ଟିକେ ସାର୍ ଖାଇବାକୁ ଯାଉଛି। ମୁଁ କହିଲି ଆଉ ମୁଁ ଖାଇବି କ'ଣ, ଜଣେ କିଏ ବାହାରେ ଡାକୁଛନ୍ତି। ଗଲାବେଳକୁ ସେ କହିଲେ ମା ଗଣ୍ଡେ କ'ଣ ଖାଇବାକୁ ଦେବ? ମୁଁ କହିଲି ହଁ ହଁ ଆଣୁଛି। ସେଠୁ ତାଙ୍କୁ ଖାଇବା ପିଇବା ଫଳମୂଳ ପଇସା ଦେଲି। କହିଲେ ମା ଖଣ୍ଡେ ଶାଢ଼ୀ ଦିଅନ୍ତା। ମୁଁ ସେଠୁ ସାର୍ ଯିଏ ଭିକାରୀ ହେଲେ ବି, ଭିକାରୀ ତ କହିବିନି, ଦରିଦ୍ର ନାରାୟଣ, ମୁଁ ପୁରୁଣା ଲୁଗା କାହାକୁ ଦିଏନି ସାର୍। ଖଣ୍ଡେ ନୂଆ ବସ୍ତ୍ର ଦେଲି, ଆଣିଲି, ଆସିଲି। ସେଠି ସେତିକି ମୋର ଅନୁଭୂତି। ସାର୍ଙ୍କର ଆଙ୍କର ଅପରେସନ୍ ଭଲ ଭଲ ହେଇଗଲା। 3 ମାସରେ ସାର୍ ଗାଡ଼ି ଚଲେଇଲେ। ଜୟ ଜଗନ୍ନାଥ। ଆଉ କାଲି ଆସିଥିଲି ବାନା ଦେବାକୁ, ହଠାତ୍ କଲର ବ୍ରନ୍ ଛାଡ଼ିଗଲା ଆକ୍ସିଡେଣ୍ଟରେ। ମୁଁ କହିଲି ପ୍ରଭୁ, ଗୋଟେ ବାବୁଙ୍କର ହଠାତ୍ ମୁଁ ଏମିତି ବିପଦ ପରେ ବିପଦ, ସବୁ ଠାକୁରଙ୍କୁ ସମର୍ପି ଦିଏ ସାର୍। ସେ ଗାଡ଼ି ଆସ୍ତେ ଆସ୍ତେ ଚଲେଇଲେଣି, ବାନା ଦେବାକୁ ଆସିଥିଲି, ବାନା ଦେଲି ଭଲରେ ଭଲରେ।
ସେ ତ ଭଲର କଥା, ଆପଣ ଆସିଗଲେ, ମାନସିକ କରିଥିଲେ ପତାକା ଆପଣ ଦେଲେ, କିନ୍ତୁ ସ୍ୱାମୀଙ୍କର ଯେଉଁ ଅଧା ବାଟରେ ରଖିଦେଲେ, ଅନୁଭୂତିଟାକୁ ଆଣିଲେ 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 ଅଧା ବାଟରେ ଥୋଇଦେଲେ। ସେଇ ହେଉଛି ଗୋଟେ ଲୋକ ଶୁଣୁଛି, ଜଣେ ଭକ୍ତ ଶୁଣୁଛି ସ୍ୱାମୀଙ୍କର ଏମିତି ହେଲା, ଆପଣ ନିଜେ କହିଲେ ସବୁ ଆଣିଲେ, ଅଧା ବାଟରେ ଥୋଇକି ପଳେଇଲେ। ବୁଝିବା ଆମେ କ'ଣ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇନି, କେମିତି ପ୍ରଭୁ ସେ ସମୟରେ ଆପଣଙ୍କୁ ସହାୟତା, ସେ ସବୁ ହେଲେ ତ ଅନୁଭୂତି ନା।
ସାର୍ ସର୍ଜରୀ ପୁରା ଭଲରେ ଭଲରେ ହେଇଗଲା, ଭଲରେ ସର୍ଜରୀ ହେଲା। ମୁଁ ସବୁ ଜଗନ୍ନାଥଙ୍କ ପାଖେ ସମର୍ପି ଦିଏ ସାର୍। ଦୁଃଖ ତ ନିଶ୍ଚୟ ଆସିବ, ଆମେ ଖାଲି ସୁଖ ବୋଲି ଡାକିବାନି। ସେଠୁ ଘରକୁ ଆସିଲେ 7 ଦିନରେ। ମୁଁ ସବୁବେଳେ ସ୍ୱାମୀଙ୍କ ସେବା ହିଁ ଭଲ ପାଏ, ଗୁରୁ ଗୁରୁଜନ ପୁରା ମୋ ସ୍ୱାମୀ ପୁରା ଠିକ୍ ଠାକ୍ ହେଇଗଲେ। 3
ମେଡ଼ିକାଲରେ 3 ମାସ,
ମେଡ଼ିକାଲରେ 7 ଦିନ ସାର୍, ଘରକୁ ପଳେଇ ଆସିଲେ। ମୁଁ କହିଲି ପ୍ରଭୁ କେଉଁ ଦିନ ମୋ ସ୍ୱାମୀ ଗାଡ଼ି ଟିକେ ଚଲେଇବେ। ସମ୍ପୂର୍ଣ୍ଣ ଜଗନ୍ନାଥ ହିଁ ଭଲ କରିଦେଲେ। 3 ମାସରେ ମୋ ସ୍ୱାମୀ ଗାଡ଼ି ଚଲେଇଲେ ସାର୍। ତାପରେ 1.5 ବର୍ଷରେ କଲର ବୋନ୍ ଏଇ ଭୁବନେଶ୍ୱରରେ ଛାଡ଼ିଗଲା। ମୁଁ ଟିକେ ସାହସ ଧରେ ସାର୍, କାହିଁକି ନା ବିପଦ ନିଶ୍ଚୟ ଆସିବ, ତାକୁ ଆମେ ସମର୍ପି ଦେବା ଜଗନ୍ନାଥଙ୍କ ପାଖରେ।
ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ବିପଦ ଆସିବ, ଦୁଃଖ ଆସିବ, ସବୁ ଦୁଃଖ ବିପଦକୁ ଆମେ ପ୍ରଭୁଙ୍କୁ ସମର୍ପି ଦେଲେ ହିଁ ଆମେ ଉଦ୍ଧାର ପାଇବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ସମର୍ପିତର ଭାବ ନେଇ ସମସ୍ତେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆମର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିନ୍ଧ୍ୟବାସିନୀ ମିଶ୍ର, ମୁଁ କଟକ ସିଡିଏରୁ ଆସିଛି।
ବିନ୍ଧ୍ୟବାସିନୀ ନାଇଁ? ଏ ନାଁଟି କିଏ ଦେଇଛି ଆପଣଙ୍କର?
ମୋ ବାପା ଦେଇଛନ୍ତି ଏ ନାଁଟି।
ହଉ, ବିନ୍ଧ୍ୟବାସିନୀ କିଏ ଜାଣିଛନ୍ତି?
ଆଜ୍ଞା, ଦୁର୍ଗାଙ୍କ ନାଁ।
ଭଲ କଥା। କ'ଣ କହିବେ? ଭଲ ଅନୁଭବ ନେଇକି ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି, ତେଣୁ ସେ ଅନୁଭବଟି କୁହନ୍ତୁ।
ସାର୍, ମୁଁ କହିବି, ଏଇଟା ମୋ ଏଇ ଘଟଣାଟି ହେଉଛି 2024 ମସିହା ଜାନୁଆରୀ ମାସର ଘଟଣା। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ କୋରାପୁଟ ବୁଲିବାକୁ। ପ୍ରଥମ ଥର ଯାଇଛୁ, ତେଣୁ ଆମର କୋରାପୁଟ ଉପରେ କୌଣସି ପ୍ରକାର କିଛି ଆଇଡ଼ିଆ ନାହିଁ। କିନ୍ତୁ ସେଥିପାଇଁ ଆମକୁ ମାନେ ମୋ ଫ୍ରେଣ୍ଡ ମାନେ ସଜେଷ୍ଟ କରିଥିଲେ ଯେ ଯେହେତୁ ସେଇଟା ଗୋଟେ ପାହାଡ଼ିଆ ଅଞ୍ଚଳ, ତ ଆମେ ଗୁଗଲ ମ୍ୟାପ୍ଟି ନେଇକି ସାଙ୍ଗରେ ଯିବୁ। ଆଉ ଗୁଗଲ ମ୍ୟାପ୍ ଆମେ କ'ଣ କରିଥିଲୁ ନା ଅଫଲାଇନରେ ଡାଉନଲୋଡ଼ କରିକି ବି ନେଇଥିଲୁ ସାଙ୍ଗରେ ଯେ ଯିବୁ ବୋଲି। ତ ସେଠି ଆମେ ଗୋଟେ ସ୍କୁଟି ରେଣ୍ଟରେ ନେଇଥିଲୁ, ଆମେ ଦୁଇ ଜଣ ବୁଲିବୁ ବୋଲି। ତ କୌଣସି ପ୍ରକାର ଲୋକାଲ ଗାଇଡ଼ର ବି କାହାର ଆମେ ସାହାଯ୍ୟ ନେଇନୁ। ତ ପ୍ରଥମ ଦିନଟି ଘଟଣା କହୁଛି ସାର୍। ପ୍ରଥମ ଦିନ ଆମେ ଗଲୁ ସେଠୁ ଆଗେ ଦେଓମାଳି ବୁଲିବା ପାଇଁ। ବହୁତ ଭଲରେ ଗଲୁ, ସେଇ ଗୁଗଲ ମ୍ୟାପ୍ର ଭରସାରେ ଗଲୁ, ଦେଓମାଳି ବୁଲିଲୁ। ସେଠୁ ଆମକୁ ଯିବାକୁ ଥିଲା ନେକ୍ସଟ ରାଣୀ ଡୁଡୁମା ଯିବାକୁ ଥିଲା। ତ ରାଣୀ ଡୁଡୁମା ଯିବା ପାଇଁ ଯେଉଁ ବାଟଟି ଆମକୁ ଦେଖେଇଲା ଗୁଗଲ ମ୍ୟାପ୍ ପ୍ରଥମେ, ସେଟା ଟିକେ ବହୁତ ବଡ଼ ବାଟ ଥିଲା, ଲମ୍ବା ବାଟ ଥିଲା। ତ ତା ଛଡ଼ା ଆଉ ଗୋଟେ ସର୍ଟକଟ୍ ରାସ୍ତାଟେ ଦେଖେଇଲା। ତ ଆମକୁ ସେତେବେଳେ ଖରାବେଳ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଆମେ ଡିସାଇଡ଼୍ କଲୁ କି ଦୁଇ ଜଣ ଯାକ ଯେ ଆମେ ଆଗେ ପ୍ରଥମେ ଯାଇ ସେଠି ପହଞ୍ଚିଯିବା, ଦେନ୍ ସେଠି ଖାଇ ପିଇକି ସେଠି ଆମେ ଯାହା ବୁଲିବା କଥା ବୁଲିବା। ତ ଏଇଆ ଭାବିକି ଆମେ ଗୁଗଲ ମ୍ୟାପ୍ ଭରସାରେ ଗୋଟେ ସର୍ଟକଟ୍ ରାସ୍ତାଟେ ବାଛି ନେଲୁ, ଗଲୁ ଆମେ ସାର୍। କିନ୍ତୁ କ'ଣ ହେଲା ନା, ସେ ରାସ୍ତାଟି ବହୁତ ଗୋଟେ ଗାଁ ଭିତରର ରାସ୍ତା ଥିଲା, ଯେଉଁଟାକି ଗୁଗଲ ମ୍ୟାପ୍ ସମ୍ପୂର୍ଣ୍ଣ ଭାବେ ଭୁଲ ଦେଖାଉଥିଲା। ଆମେ ପାଉନଥିଲୁ ରାସ୍ତା ବିଲକୁଲ। ଆଉ ସେ ଗାଁର କୌଣସି ବି ଲୋକାଲ ପର୍ସନ୍ ସେ ଆମକୁ ସେ ସାହାଯ୍ୟ କରିପାରୁନଥିଲେ କି କହିପାରୁନଥିଲେ କେଉଁ ରାସ୍ତା ଦେଇକି ଆମକୁ ଯିବାକୁ ହେବ। ତେଣୁ ଆମେ ପୁରା ମାନେ କହିବାକୁ ଗଲେ ଡରି ଯାଇଥିଲୁ ଯେ ଆମେ ସତରେ ଆଜି ପହଞ୍ଚି ପାରିବୁ କି ନାହିଁ, କି କ'ଣ ହେବ ଆମେ ଜାଣିପାରିଲୁନି। ଆମକୁ ଲାଗିଲା ଆମେ ଆଜି ବୋଧେ ରାତିଟା ଏଇ ଗାଁରେ ହିଁ ବିତେଇ ଦେବୁ, କାରଣ ଆମେ ପ୍ରତି 5 ସେକେଣ୍ଡରେ ଜଣକୁ ପଚାରୁଥିଲୁ, ସେ ରାସ୍ତା କହିପାରୁନଥିଲେ। ମେ ବି ଆଗକୁ ଥିବ, ମେ ବି ଆଗକୁ ଥିବ, ଏମିତି କହିକି ଯାଉଥିଲୁ। ଏମିତି ଆମେ ବହୁତ ମାନେ ପାଖାପାଖି 15-20 ମିନିଟ୍ ଗଲା ପରେ ତ ଏମିତି ପାହାଡ଼ିଆ ଯେଉଁ ଘାଟି ରାସ୍ତା ଆସିଲା, ସେଠି ପୁରା ସୁନସାନ, କୌଣସି ଗୋଟେ ବି ଗାଡ଼ି ନାହିଁ, କିଛି ନାହିଁ। ତ ଆମେ ସେଠି ପୁରା ପୁରା ଡରିଗଲୁଣି ଯେ ଏବେ ଆମେ କ'ଣ କରିବୁ। ସେଇ ସମୟରେ ଆମେ ଦେଖିଲୁ ଜଣେ କମ୍ ବୟସ୍କ ଲୋକ କଳା ହେଇକି ବାଇକ୍ରେ ଅଛନ୍ତି, ସିଏ ସେଇଠି ଠିଆ ହେଇଛନ୍ତି ଏକୁଟିଆ। ତ ଆମେ ତାଙ୍କୁ ପଚାରିଲୁ ଯେ ଆମେ ଟିକେ ରାଣୀ ଡୁଡୁମା ଯିବାକୁ ଚାହୁଁଛୁ, ବାଟଟି ଆପଣ କହିପାରିବେ? ସେଇଠୁ ସିଏ ଆମକୁ କହିଲେ କି ହଁ, ମୁଁ ସେଇ ବାଟେ ଯାଉଛି, ମୋ ପଛେ ପଛେ ଆପଣ ଆସନ୍ତୁ କହିକି ସିଏ ପଳେଇଲେ। ତ ସିଏ ଗାଡ଼ି ପୁରା ବହୁତ ସ୍ପିଡ଼ରେ ନେଇକି ପଳେଇଲେ, ଆଉ ଆମେ ତାଙ୍କୁ ସେତିକି ମାନେ ଇଏରେ ପଛରେ ତାଙ୍କୁ ଯାଇକି ବି ତାଙ୍କୁ ଆମେ ଫାଷ୍ଟ ପାଇଲୁନି। ତ ଆମକୁ ଲାଗିଲା ମାନେ ସିଏ ପଳେଇଲା ଆଉ ଆମେ ତାଙ୍କୁ ପାରିବୁନି, ଭେଟି ପାରିବୁନି କି ଆମେ ସେଠି ପହଞ୍ଚି ପାରିବୁନି କେବେ। ଏମିତି ଭାବି ଭାବି ତଥାପି ସେଇ ରାସ୍ତାରେ ଆମେ 5-10 ମିନିଟ୍ ଗଲା ପରେ ଦେଖିଲୁ ସେ ଲୋକ ଜଣକ ପୁଣି ଠିଆ ହେଇଛନ୍ତି, ମାନେ ଠିଆ ହେଇକି ଆମକୁ ଅପେକ୍ଷା କରିଛନ୍ତି ସେଠି। ତ ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ଅନନୋନ୍ ଲୋକ ଆମ ପାଇଁ ସେଠି ଅପେକ୍ଷା କରିକି ଠିଆ ହେଇକି ରହିଛନ୍ତି ଆମକୁ ବାଟ ବତେଇ ଦେବା ପାଇଁ। ସେଇଟା ଗୋଟେ ବହୁତ ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସିଏ ଆମକୁ, ସେ ଜାଣିଲେ ବୋଧେ ଆମେ ଗାଡ଼ି ଜୋରରେ ଚଲେଇ ପାରୁନୁ, ତ ସିଏ ଆମ ସହିତ ସ୍ଲୋ ସ୍ଲୋରେ ଗଲେ। ଆମେ ତାଙ୍କୁ ରାସ୍ତାରେ ପଚାରୁଥାଉ ଯେ ଆଉ କେତେ ବାଟ ଲାଗିବ, ଆଉ କେତେ ସମୟରେ ପହଞ୍ଚିବୁ। ସେ କିଛି ଉତ୍ତର ଦେଉନଥାନ୍ତି, ସିଏ ତାଙ୍କର ଗାଡ଼ି ଚଲାଉଥାନ୍ତି। ତ ଆମକୁ ମଝିରେ ଆମକୁ ଡର ବି ଲାଗିଲା। ତ ଆମେ ଦୁଇ ଜଣ କଥା ହେଲୁ ସ୍ୱାମୀ ସ୍ତ୍ରୀ କି ଆମେ ଠିକ୍ କରୁଛୁ କି ନାହିଁ, ଆମେ ଯିବା କଥା କି ଯିବା କଥା ନୁହେଁ, ଏମିତି ଆମେ ବହୁତ ମନରେ ପ୍ରଶ୍ନ ଚାଲିଛି। ତ ୟା ଭିତରେ ପାଖାପାଖି 20 ମିନିଟ୍ 25 ମିନିଟ୍ ହେଇଗଲାଣି ଆମେ ତାଙ୍କୁ ଫଲୋ କରିବାର। ଏମିତି ପାଖାପାଖି ଅଧଘଣ୍ଟା କ୍ରସ୍ କଲା ପରେ ସେ ଆମକୁ କହିଲେ କି ଏଇ ରାସ୍ତାରୁ ବର୍ତ୍ତମାନ ଆପଣ ତଳେ ପଳେଇଲେ ରାଣୀ ଡୁଡୁମା ପଳେଇବ, ଆଉ ମୁଁ ଆଗକୁ ଯାଉଛି, ମୋର କାମ ଅଛି। ଏତିକି କହି ସେ ଆଗରେ ପଳେଇଲେ। ଆଉ ମୋତେ ଲାଗେ କି ଏଇଟା ମୋ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଯେ ମୋତେ ଏଇ ଜାଗାରେ ସେ ମୋତେ ବଞ୍ଚେଇଛନ୍ତି ଆଉ ମୋତେ ନେଇକି ଭଲରେ ଭଲରେ ପହଞ୍ଚେଇଛନ୍ତି। ମୁଁ ଭାବେ ଏଇଟା ମୋର ଗୋଟେ ଅନୁଭୂତି।
ଭାବନା ଠିକ୍, ଯେଉଁଠି ସତ୍ ଭାବନା ଆସେ ସେଇଠି ଭଗବାନ ରୁହନ୍ତି। ସେଇ ଲୋକଟି ହେଇଥାଇପାରନ୍ତି ଭଗବାନ। ଆପଣଙ୍କ ବିଶ୍ୱାସ ଯାହା ରହିଛି, ଭଗବାନ ନହେଲେ ଅପେକ୍ଷା କାହିଁକି ଗୋଟେ ଏଭଳି ନିର୍ଜନ ସ୍ଥାନରେ? ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି ପାଇଛନ୍ତି, ଗୋଟିଏ ଅନୁଭବର କଥା ପାଇକି ଭଗବାନଙ୍କୁ ଆପଣାର କରିଛନ୍ତି ନା ଆଉ ଅନୁଭୂତି ରଖିଛନ୍ତି?
ସାର୍, ସେଇ ଘଟଣାରେ କହୁଛି, ତା ପରଦିନର ଘଟଣାଟି କହୁଛି। ପରଦିନ ଆମକୁ ଥିଲା ଗୁପ୍ତେଶ୍ୱର ଯିବାର।
ଗୁପ୍ତେଶ୍ୱର ଯିବାର ଯେଉଁ ଥିଲା, ସେ ସ୍କୁଟିଟା ଆମେ ଯେଉଁ ରେଣ୍ଟରେ ନେଇଛୁ, ସେଇଟା ମାନେ ଗୁପ୍ତେଶ୍ୱର ଯିବା ରାସ୍ତାରେ ଅଧା ବାଟରେ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ତ ଆମେ କ'ଣ ଭାବିଲୁ ନା ମେ ବି ଆମେ ଯାଇକି ପଳେଇ ଆସିବା, କିଛି ଅସୁବିଧା ହେବନି, ହେଇଯିବ ଠିକ୍ଠାକ୍। ତ ସ୍ୱାମୀ ମୋତେ କିନ୍ତୁ କହିଛନ୍ତି କି ଆମେ ଟିକେ ଦେଖେଇଦେବା ଗ୍ୟାରେଜରେ, କ'ଣ ଟିକେ ପ୍ରୋବ୍ଲେମ୍ ଆସୁଛି, ଗାଡ଼ିଟା ଚାଲୁନି। ମୁଁ କିନ୍ତୁ ତାଙ୍କୁ କହିଲି କି ନାଇଁ, ଆମେ ଭଗବାନଙ୍କ ପାଖକୁ ଯାଉଛୁ, କିଛି ଅସୁବିଧା ହେବନି, ଆମେ ଯାଇକି ଭଲରେ ଭଲରେ ପଳେଇ ଆସିବା। କିନ୍ତୁ ଆମେ ଯେତେବେଳେ ଗୁପ୍ତେଶ୍ୱର ରାସ୍ତାରେ ଗଲୁ, ମାନେ ଯାଇଛୁ ଆଉ ପାଖାପାଖି 2 କିଲୋମିଟର ଅଛି ଗୁପ୍ତେଶ୍ୱର ପହଞ୍ଚିବା ପାଇଁ, ଠିକ୍ ସେତିକି ବେଳେ ଗାଡ଼ିଟା ବନ୍ଦ ହେଇଗଲା ପୁରା ବିଲକୁଲ। ସେ ପାହାଡ଼ିଆ ରାସ୍ତା ଉପରକୁ ଯିବାର ଅଛି, ଗାଡ଼ିଟା ପୁରା ବନ୍ଦ ହେଇଗଲା, ଆଉ ଚାଲିଲାନି, ଟୋଟାଲି ଚାଲିଲାନି। ତ ଆମେ ପୁରା ବ୍ୟସ୍ତ ହେଇଗଲୁ, ଏ ଜାଗାରେ ଆମକୁ ତ ମେକାନିକ୍ ମିଳିବେନି, ଆମେ ତ ଗାଡ଼ି ସଜାଡ଼ି ପାରିବୁନି, ଫେରିବୁ କେମିତି, ଆମେ ତ କାହାକୁ ଚିହ୍ନିନୁ ଏ ଜାଗାରେ, କ'ଣ କରିବୁ? ତ ସେଇ ସମୟରେ ସେଇଠି ଠିଆ ହେଇକି ଭାବୁଛୁ, ଜଷ୍ଟ ସେ ଆଗରେ କିଛି ବାଟ ଆଗରେ କିଛି ଲୋକ କାମ କରୁଥିଲେ ସେଠି। ସେମାନେ ଆମକୁ କହିଲେ କି ନାଇଁ, ମନ୍ଦିର ପାଖରେ ଜଣେ ଅଛନ୍ତି ମେକାନିକ୍, ସିଏ ଗାଡ଼ି ସଜାଡ଼ି ଦେବେ, ତ ଆପଣ କଷ୍ଟେ ମଷ୍ଟେ 2 କିଲୋମିଟର ଗାଡ଼ିଟା ନେଇକି ଚାଲନ୍ତୁ। ତ ଆମେ 2 ଜଣ ଯାକ ଗାଡ଼ିକୁ ଏମିତି ଠେଲି ଠେଲିକି ସେଠି ନେଇକି 2 କିଲୋମିଟର ବାଟରେ ପହଞ୍ଚିଲୁ। ତ ସେ ଯେଉଁ ମେକାନିକ୍ ଜଣକ ଥିଲେ, ସିଏ ଦେଖିଲେ ଗାଡ଼ି, ଯେହେତୁ ସ୍କୁଟି ଥିଲା, ସିଏ କହିଲେ କି ନାଇଁ, ମୋ ପାଖରେ ସବୁ ବାଇକ୍ର ସ୍ପେୟାର ପାର୍ଟ ଅଛି, କିନ୍ତୁ ଗାଡ଼ିର ସ୍କୁଟିର ନାହିଁ। ତ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଆମେ ଏଠି ତ ପ୍ରଥମ ଥର ଆସିଛୁ, ହଇରାଣ ହେଉଛୁ, ଟିକେ ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ କେମିତି। କହିଲେ ଏଇ ଯେଉଁ ସ୍ପେୟାର ପାର୍ଟଟି ବହୁତ ଦୂରରେ ମିଳିବ, 15 କିଲୋମିଟର ଦୂର ଯିବାକୁ ପଡ଼ିବ। ଆମେ କହିଲୁ ଠିକ୍ ଅଛି, ଆମେ କିଛି ଅସୁବିଧା ନାହିଁ, ଆପଣ କେମିତି ଟିକେ କରିକି ଆଣିଦିଅନ୍ତୁ। ତ ସେ ଲୋକ ଜଣକ ଆମକୁ ଏମିତି ସାହାଯ୍ୟ କଲେ, ସେ ନିଜେ ଯାଇ 15 କିଲୋମିଟର ବାଟରୁ ସେ ସ୍ପେୟାର ପାର୍ଟ ଆଣି ତାକୁ ସଜାଡ଼ି ଆମକୁ 2 ଘଣ୍ଟା ଭିତରେ ଗାଡ଼ି ରେଡ଼ି କରିକି ଦେଲେ। ଆମେ ଗୁପ୍ତେଶ୍ୱରରୁ ପୁଣି ବ୍ୟାକ୍ ଫେରିଲୁ। ମୋତେ ସେଇଟା ବି ଲାଗେ କି ଗୋଟେ ବହୁତ ବଡ଼ ଠାକୁର ଯଦି ନ ଚାହିଁଥାନ୍ତେ, ଆମର ଗାଡ଼ି ତ ଗୋଟେ ଏମିତି ଜାଗାରେ ଖରାପ ହେଇଯାଇଥାନ୍ତା, ଆମେ ଚାହିଁଥିଲେ ସଜାଡ଼ି ପାରିନଥାନ୍ତେ କି ଯାଇପାରିନଥାନ୍ତେ।
ପ୍ରକୃତରେ ଯେତେବେଳେ ଆପଣଙ୍କର ଦର୍ଶନର ଭାବ ରହିଛି, ବୁଲିବାକୁ ଯାଇଛନ୍ତି, ପ୍ରଭୁ ମଧ୍ୟ କରୁଣା କରିଛନ୍ତି। ଏ ଅନୁଭବ ଆପଣ କେବେ ବି ଜୀବନରେ ଭୁଲିବେନି। ଯେ ପର୍ଯ୍ୟନ୍ତ ଥିବେ ସେ ଗୁପ୍ତେଶ୍ୱରଙ୍କୁ ମନେ ରଖିଥିବେ, ସେ ସ୍କୁଟିକି ମନେ ରଖିଥିବେ, ପ୍ରଭୁଙ୍କ କରୁଣାକୁ ମନେ ରଖିଥିବେ, ଗାଡ଼ି ଆଗରେ ଯାଉଥିବା ସେ ବ୍ୟକ୍ତିକି ବି ମନେ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା ସେ ଅନୁଭୂତିର କାର୍ଯ୍ୟକ୍ରମକୁ, ସେ ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ହେଲା ପୁଷ୍ପଲତା ଦଳପତି। ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭୈରବଗଡ଼ ପଞ୍ଚାୟତରୁ ଆସିଛି। ମୋର ଏହା ଅନୁଭୂତି ଯେ ମୋ ସ୍ୱାମୀ, ମୋ ବଡ଼ ପୁଅ ଗୋଟେ, ତା ଛୋଟ ପୁଅ, ମୋ ସ୍ୱାମୀ ଏମିତି ଛାତରୁ ପଡ଼ିଗଲେ। ଏମିତି ବ୍ରହ୍ମପୁର ନେଇକି ଗଲୁ, ସେଇଠି 6 ମାସ ରଖିଲୁ। 6 ମାସ ପରେ ଡାକ୍ତରମାନେ ସବୁ ଦେଖାଦେଖି କଲେ। ସିଏ କହିଲେ ଭଗବାନଙ୍କୁ ଡାକ ଆଉ ସିଏ ଭଲ ହେଇପାରିବେନି, କିଛି ଭାଙ୍ଗିନି, ତଥାପି ସିଏ ପାରାଲାଇସ୍ ଟାଇପ୍ରେ ରହିଗଲେ। ମୁଁ କ'ଣ କରିବି, ଛୋଟ ଛୁଆ, ହେ ପ୍ରଭୁ। ସେଠି କ'ଣ ହେଲେ କି ମୋର ଅନୁଭୂତି ଗୋଟେ, ସେଇଠି ଜଣେ, ମୁଁ ବହୁତ ଦୁଃଖରେ ଛୁଆଟାକୁ ଧରିକି ମୁଁ କ'ଣ କରିବି କ'ଣ ନାହିଁ, ମୋର ଏଡ଼ିକି ଟିକେ ଛୁଆ, ମୋ ସ୍ୱାମୀ ଏମିତି କୁଲି ମଜୁରା ଯଦି ପଡ଼ିଗଲେ ମୋର କ'ଣ ହେବ କ'ଣ ନାହିଁ ଭାବୁକି ଚିନ୍ତାରେ ଥିଲି। ପ୍ରଭୁ ଜଗନ୍ନାଥ ଯାହା କରିବେ ଆପଣ କରିବେ, ଏତିକି କହିକି ଅଛି। ସେଇଠି ଜଣେ ଆସିଲେ, କହିଲେ ଗୋଟେ ଗରା ହେଇକି ଗୋଟେ ବ୍ରାହ୍ମଣ ଟାଇପ୍ର ଆସିକି କହିଲେ, ଝିଅ ତୁ କାହିଁକି ଦୁଃଖ କରୁଛୁ, ତୁ ଜଗନ୍ନାଥଙ୍କୁ ମାନସିକ ରଖେ ଆଉ ତୁ ଭଗବାନଙ୍କୁ ଡାକେ, ତୋର ସବୁ ଉଦ୍ଧାର କରିଦେବେ। ମୁଁ ଏହା କହିକି ତାଙ୍କୁ ପ୍ରଣାମ କଲି, ଦେଖିଲି ଆଉ ସେ ଦିଶିଲେନି। ପୁଣି ସେ ଦିନଟା ଯାକ ଖୋଜିଲି ବି ପାଇଲିନି। ତାପରେ ଭାବିଲି ଭଗବାନ ସ୍ୱୟଂ ଜଗନ୍ନାଥ ଆସିକି ମୋତେ ରାସ୍ତା ଦେଖେଇଛନ୍ତି, ମୁଁ ନିଶ୍ଚିତ ସେଇଠି ମୁଣ୍ଡିଆ ମାଇକି କହିଲି, ଭଗବାନ ସତ ଜଗନ୍ନାଥ, ମୋ ସ୍ୱାମୀ ଯଦି ନିଜ ଗୋଡ଼ରେ ଚାଲିପାରିବେ ତ ମୁଁ ନିଶ୍ଚୟ ପୁରୀ ଯିବି। ମୋ ସାନ ପୁଅକୁ ମୋ ସ୍ୱାମୀ ଯାଇକି ଆମେ ସେଇଠି ଯାଇକି 22 ପାହାଚରେ ଗଡ଼ିବୁ। ସ୍ୱୟଂ ଭଗବାନ ଜଗନ୍ନାଥ ଏମିତି କଲେ ମୋର ଅନୁଭୂତି, ମୋ ସ୍ୱାମୀ ଯିଏ ସେଜରୁ ଉଠି ପାରୁନଥିଲେ, 6 ଜଣ ଧରୁଥିଲୁ, ସିଏ କ'ଣ କଲେ ନା ସିଏ ନିଜେ ଉଠିକି ବସି ରହିଲେ। କହିଲେ ପୁରୀ ଯିବା, ହଁ ଯିବୁ। ଆସିଲୁ, ସେ ନିଜେ ଚାଲିଲେ, ନିଜେ ଚାଲିକି ନିଜ ହାତରେ ଖାଇଲେ, ସିଏ ପୁଣି 22 ପାହାଚରେ ଗଢ଼ିଲେ।
ପୁଣି ଦୁଃଖର ପରିସ୍ଥିତି ସୁଖରେ ପରିଣତ ହେଇଗଲା, ମହାପ୍ରଭୁ କରିଦେଲେ। ଯେଉଁ ଦୁଃଖ ମନରେ ଥିଲେ ସୁଖ ଭରିଦେଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଦୁଃଖ ହରଣ କରିକି ସୁଖ ଭରନ୍ତି ବୋଲି ଆମେ ଯେଉଁ କହୁଛେ, ତା ବାସ୍ତବରେ ଏଇ ଭକ୍ତ ଯେତେବେଳେ କହିଲେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ।
ଜୟ ଜଗନ୍ନାଥ। ବର୍ଷାରାଣୀ ବାରିକ, ଜଗତସିଂହପୁର ବାଲିକୁଦା ତିତିରା ପଞ୍ଚାୟତ ସୁମଡ଼ାରୁ ଆସିଛୁ। ପୁଅ 2 ମାସରେ ହେଇଥିଲା, ନିମୋନିଆ ହେଇଗଲା। ନିମୋନିଆ ହେଇଗଲା ପରେ ଆମେ ଜାଣିପାରିଲୁନି ପୁଅକୁ ନିମୋନିଆ ହେଇଗଲାଣି। ଡକ୍ଟର କତିକି ନେଇକିରି ଗଲାବେଳକୁ ସେ କହିଲେ ପିଲା ଘଣ୍ଟା ପରେ କଟିଯିବ, ଆପଣ ଶୀଘ୍ର ନେଇକି ଆଡ଼ମିସନ୍ କରନ୍ତୁ। ନେଇକିରି ଗୋଟେ ଆଡ଼ମିସନ୍ କଲା ପରେ ଆଇସିୟୁରେ ରହିଲା, 2 ମାସ ହେଇଛି ଆଇସିୟୁରେ ରହିଲା, 3 ଦିନ ରହିଲେ।
ଜଗନ୍ନାଥଙ୍କୁ ସେଇଠି ଡାକିଲି, ସେ ଯେଉଁ ରୁମ୍ରେ ଥିଲା ଜଗନ୍ନାଥ ଥିଲେ। ତାପରେ ସେଇଠୁ ଡାକିଲୁ, ପ୍ରଭୁ ପୁଅ ଭଲ ହେଇଯାଉ, ମୁଁ ଆପଣଙ୍କ ତାକୁ ନେଇକିରି ଯିବି। ତାପରୁ ଇଏ ମୋତେ ଖାଇବା ପାଇଁ ଯାଇଥିଲେ ଜଳଖିଆ ପଇସା, କିନ୍ତୁ ମୁଁ ସେଇଟା ଖାଇନଥିଲି, କାନିରେ ଗଣ୍ଠି ପକେଇ ରଖିଥିଲି। ପୁଅ ଭଲ ହେଇଯାଉ, ଭଲ ହେଇଯାଉ, ଏଇ 10 ଟଙ୍କା ରହିଲା, ଆପଣଙ୍କ ପାଖକୁ ମୁଁ ଭୋଗ ବଟେଇବି। ଦେଖ ପୁଅ, ଜଗନ୍ନାଥଙ୍କ ଆଶୀର୍ବାଦ ପୁଅ ଭଲ ହେଇଗଲା। ମୁଁ ସେଇ 10 ଟଙ୍କା ରଖିଥିଲି, ଆମ ଗାଁରୁ ଗୋଟେ ପିଲାଟେ ଆସିଲା, ସେଇ 10 ଟଙ୍କା ଠାକୁରଙ୍କ ପାଖକୁ ଗଲେଇଲି। ଆଜି ଯାଏ ପୁଅ ଭଲ ଅଛି, ମେଡ଼ିସିନ ଦଉଛି ଦଉଛି। ପ୍ରଭୁ ଯଦି ଭଲ କରିଦେଲେ ମୁଁ ଠାକୁରଙ୍କୁ ଯାଚିଛି, ପୁଅ ଯଦି ଭଲ ହେଇଗଲା ମୁଁ ଠାକୁରଙ୍କୁ ପତାକା ନେଇ କରିବି। ଆଉ
ଭଲ ହେଇଯାଇଛି ମାନେ ଭଲ ହେଇଗଲା। ପ୍ରଭୁ ଯାହାକୁ କରୁଣା କରନ୍ତି, ଅଖଣ୍ଡ କରୁଣା ପ୍ରଦାନ କରନ୍ତି। ସେଇ ବିଶ୍ୱାସ ଆପଣଙ୍କ ପ୍ରଭୁଙ୍କ ପ୍ରତି ରହୁ। ପୁଅକୁ ଆଣନ୍ତୁ, ଏଇ ପ୍ରଭୁଙ୍କୁ ଦେଖାନ୍ତୁ, ପ୍ରଭୁ ଦେଖିଲା ମାନେ ସବୁ ଠିକ୍ଠାକ୍। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ମା' ମାନେ ତାଙ୍କର ଦୁଃଖ ନେଇକି ଆସିଥାନ୍ତି। ପଣତ କାନିରେ କେମିତି ସୁନ୍ଦର ଭାବରେ ଜଳଖିଆ ଖାଇବାକୁ ପଇସା ଦିଆହେଇଥିବା ପଇସାକୁ ମୁଁ କାନିରେ ବାନ୍ଧିଦେଲି ଜଗନ୍ନାଥଙ୍କ ପାଇଁ, ମୋ ପୁଅ ପାଇଁ, ମୋ ପୁଅକୁ ଭଲ କରିଦିଅନ୍ତୁ ପ୍ରଭୁ। ଆପଣ ଦେଖିଦେଲେ, ଆପଣ ଚାହିଁଦେଲେ ମୋ ପୁଅ ଭଲ ହେଇଯିବ। ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ହିଁ ପୁଅ ଆଜି ଭଲ ହେଇଛି, ପୁରୀକି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଂଶିକ ଯାହା ଅଛି ପ୍ରଭୁ ଭଲ କରିବେ, ଏ ବିଶ୍ୱାସ ମଧ୍ୟ ରହିଛି। ବିଶ୍ୱାସ ବଡ଼ କଥା, ବିଶ୍ୱାସ ମୂଳ କଥା। ବିଶ୍ୱାସ ଯଦି ହୃଦୟରେ ରଖିବା, ଜଗତକୁ ଜିଣିବା, ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କରୁଣା ପାଇବା। ଏଇ ଭକ୍ତମାନେ ହିଁ ଆମକୁ ମାର୍ଗ ଦେଖେଇଥାନ୍ତି। ତାଙ୍କର ଭକ୍ତିର ଶ୍ରଦ୍ଧାର ଅଙ୍ଗେ ଲିଭେଇଥିବା କଥାରେ ଆମେ ବାଟ ପାଇଯାଇ ପ୍ରଭୁଙ୍କ ପାଖକୁ ଯିବାର ସୁଗମ ପଥ ପାଇଥାଉ କେବଳ ଭକ୍ତଙ୍କ ପାଇଁ। କାରଣ ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ରହିଥାଏ। ସେ ଅତୁଟ ସମ୍ପର୍କରେ ଆମେ ମଧ୍ୟ ସମ୍ପର୍କକୁ ବାନ୍ଧି ରଖୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ଠାରୁ ପ୍ରଭୁଙ୍କର ଆରମ୍ଭ ହେଇଛି, ଧୂପ ଆଳତୀ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛନ୍ତି ଆପଣମାନେ। ପୁନଃ ପ୍ରସାରଣରେ ଦେଖିବେ ବ୍ରାହ୍ମ ମୁହୂର୍ତ୍ତର ଦୃଶ୍ୟ, ନୀତି, ଦ୍ୱାରଫିଟା, ମଙ୍ଗଳ ଆଳତୀ ଏସବୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା ମଧ୍ୟ କରିଛନ୍ତି। ଚାଲନ୍ତୁ ଯିବା। ଯିବା ପୂର୍ବରୁ ଏ କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସଦାବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ।